ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ ଦୋସ୍ତ, ଆଜି ଆମ ସହିତ ଏମିତି ଜଣେ ମହିଳା ଅଛନ୍ତି, ଯେଉଁ ମହିଳା କି ଆମ ଓଡ଼ିଶାର ଗର୍ବ ଏବଂ ଯାହାଙ୍କୁ ନେଇ ଆମେ ପ୍ରତ୍ୟେକଟି ଓଡ଼ିଆ, 4 କୋଟି ଓଡ଼ିଆ ଗର୍ବ କରିଥାଉ ଏବଂ କରିବା କଥା ମଧ୍ୟ।
ତେବେ ସବୁବେଳେ ଗୋଟେ ଯଦି ପୁଅ ଆଉ ଝିଅମାନଙ୍କ ଭିତରେ କୁହାହବ, ଗୋଟେ ଟର୍ମ ବି ରହିଛି ଲେଡିଜ୍ ଫର୍ଷ୍ଟ। ଆଉ ସେ ଏମିତି ମୁଁ କହିବି ଗୋଟେ ଦୁଃସାହସିକ କାମ, ମାନେ ଯୋଉଟାକି କେହି କେବେ ଭାବିନଥିବେ, ସେ ସେଇଥିରେ ପ୍ରଥମ। ତ ମୁଁ ଭାବୁଛି ଲେଡିଜ୍ ଫର୍ଷ୍ଟର ସେ କଥାଟାକୁ ସେ ବହୁତ ସିରିୟସଲି ନେଇଯାଇଥିଲେ।
ବୋଧ ହୁଏ ଛୋଟବେଳୁ ଭାଇମାନଙ୍କ ଠାରୁ ସବୁଠାରୁ ଆଗରେ ରହିବାର ସେ ଯେଉଁ ଦମ ଥିଲା, ସେଇଥିପାଇଁ ପ୍ରତ୍ୟେକଟି କାମ କରି ଦେଖେଇଛନ୍ତି। ଏବଂ ଗୋଟିଏ କଥା କହିବି, ଓଡ଼ିଶାର ପ୍ରଥମ ମହିଳା ଯିଏକି ପର୍ବତ ଉପରେ ଚଢ଼ିଛନ୍ତି, ଯିଏକି ସମୁଦ୍ର ଗର୍ଭ ଭିତରକୁ ଯାଇଛନ୍ତି, ଯିଏକି ଆକାଶରେ ଉଡ଼ି ପାରିଛନ୍ତି ପ୍ୟାରାସୁଟ୍ ମାଧ୍ୟମରେ ଏବଂ ଅନେକ ଗୁଡ଼ିଏ କଥା ରହିଛି। ପ୍ରଥମ ଯିଏ ଖୋଖୋ ଖେଳିଛନ୍ତି, ଯିଏ କ୍ରିକେଟ ଖେଳିଛନ୍ତି, ଏମିତି କୌଣସି ଜିନିଷ ନାହିଁ ଯାହାକି ଓଡ଼ିଆ ଝିଅ ଭାବରେ ପ୍ରଥମ କରିଛନ୍ତି। ବହୁତ ଜଣ ପ୍ରଥମ କହିଲା ବେଳେ ଆପଣଙ୍କ ମନ ଭିତରେ ବି ଆସୁଥିବ, ଆହୁରି ଜଣେ ତ ପର୍ବତକୁ ଚଢ଼ିଥିଲେ, ସେ ଏଭରେଷ୍ଟ ଶୃଙ୍ଗକୁ ଚଢ଼ିଥିଲେ। କିନ୍ତୁ ଆଜି ଆମ ସହିତ ଯିଏ ଅଛନ୍ତି, ଭାରତର ଦ୍ୱିତୀୟ ବୃହତ୍ ଶୃଙ୍ଗ କାମେତ ଏବଂ ବହୁତ ଅଳ୍ପ ବୟସରେ ସେ କାମେତ ଗିରିଶୃଙ୍ଗକୁ ଛୁଇଁବାର ପ୍ରୟାସ କରିଥିଲେ ଏବଂ ସେଥିରେ ମଧ୍ୟ ସକ୍ସେସ୍ ହେଇଥିଲେ। ପ୍ରଥମ ଓଡ଼ିଆ ଝିଅ ଭାବେ ଯେ ଭାରତର ଗର୍ବ, ଓଡ଼ିଶାର ଗର୍ବ, ଆଜି ବ୍ରେକଫାଷ୍ଟ ଓଡ଼ିଶାର ଗର୍ବ ଭାବରେ ଆମ ସହିତ ଅଛନ୍ତି ପ୍ରଥମ ଓଡ଼ିଆ ଝିଅ। ଆସନ୍ତୁ ସ୍ୱାଗତ କରିବା ସବିତା କୁମାରୀ ପଣ୍ଡା ମହୋଦୟାଙ୍କୁ। ନମସ୍କାର ମ୍ୟାଡ଼ାମ।
ନମସ୍କାର।
Good morning and thank you very much, ଆପଣ ଆମକୁ ସମୟ ଦେଲେ, ସାକ୍ଷୀ ଗୋପାଳରୁ ଆସି ଏଠି ପହଞ୍ଚିଲେ। ଏ ଯେଉଁ ପର୍ବତ ଚଢ଼ିବା, ସାକ୍ଷୀ ଗୋପାଳର ତ ପାହାଡ଼ ନାହିଁ, ଆପଣଙ୍କ ଭିତରେ ସେ ଦୁଃସାହସଟା ଆସିଲେ କେମିତି?
ମାନେ ସେଇଠି ଯଦି ସାକ୍ଷୀ ଗୋପାଳ କହିବା, କ୍ଷୀର ତ କ୍ଷୀର ସାଗର କଥା ଅଛି, ଆପଣ ପାହାଡ଼
କ୍ଷୀର କଥା, ନଡ଼ିଆ ଗଛ କଥା, ଏଇ ସବୁ କଥା ଅଛି।
ଏକ୍ଜାକ୍ଟଲି, ମୋ ପାଇଁ ବି ସେଇଟା ଗୋଟେ ଚ୍ୟାଲେଞ୍ଜ ଥିଲା। ଆଉ ମୁଁ ବି ମୁଁ ସ୍ପୋର୍ଟସ୍ କରୁଥିଲି ପିଲାବେଳେ। ସ୍ପୋର୍ଟସକୁ ଭଲ ପାଉ ପାଉ ହଠାତ୍ ଆମର ଗୋଟେ ଡାଇରେକ୍ଟର ସ୍ପୋର୍ଟସ୍ ମାଧ୍ୟମରେ ଗୋଟେ ଆସିଲା କୋଷ୍ଟାଲ ଟ୍ରେକିଂ। ସେଇଟା ହେଉଛି ପୁରୀରୁ ଗୋପାଳପୁର, ଆମର ସରି, କୋଣାର୍କରୁ ଗୋପାଳପୁର। ଆମକୁ କୋଣାର୍କରୁ ପୁରୀ ପର୍ଯ୍ୟନ୍ତ ଝିଅମାନଙ୍କୁ ସ୍କୋପ୍ ଦିଆଯାଇଥିଲା କୋଷ୍ଟାଲ ଟ୍ରେକିଂ କରିବା ପାଇଁ। ତାପରେ ସେ ଯେଉଁ କୋଷ୍ଟାଲ ଟ୍ରେକିଂ କଲା ପରେ ମୋର ବହୁତ ଷ୍ଟାମିନା ହେଲା ଆଉ ବହୁତ ଭଲ ଲାଗିଲା।
ମଜା ଆସିଲା।
ଆଜ୍ଞା। ଯେଉଁଟାକି ବୟସ ହେଇଥିଲା ମୋତେ ସେଇ 23 ବର୍ଷ ଖଣ୍ଡେ ହେଇଥିଲା।
ବୟସ କେତେ ହେଇଥିଲା ସେତେବେଳେ?
22-23 ବର୍ଷ ହେଇଥିଲା। ଯେଉଁଟାକି ସେଇଟା କରିସାରିଲା ପରେ ମୋତେ ପୁଣି ଗୋଟେ ଚାନ୍ସ ମିଳିଲା ଯେ ଦାର୍ଜିଲିଂ ଯିବା ପାଇଁ। ସେଇଟା ହେଉଛି ଆଡ଼ଭେଞ୍ଚର ସ୍ପୋର୍ଟସ୍ କରିବା ପାଇଁ, ଆଡ଼ଭେଞ୍ଚର ମାନେ ନ୍ୟାସନାଲ୍ ଆକ୍ଟିଭିଟିଜରେ ଯୋଗ ଦେବା ପାଇଁ। ସେଇଟା ବି ମୋତେ ଭଲ ଲାଗିଲା। ମାନେ ଆଡ଼ଭେଞ୍ଚର କଲା ବେଳକୁ ମୋତେ ସ୍ପୋର୍ଟସ୍ ଆଉ ଆଡ଼ଭେଞ୍ଚର ଭିତରେ ମୋତେ ସ୍ପୋର୍ଟସ୍ ଅପେକ୍ଷା ଆଡ଼ଭେଞ୍ଚରକୁ ଆହୁରି ଭଲ ଲାଗିଲା ଯେ ମୋତେ ବେଶୀ ମୁଁ ଖୁସି ହେଲି ଆଡ଼ଭେଞ୍ଚର କରିସାରିଲା ଗୋଟେ ସକ୍ସେସ୍, ମାନେ ଯେଉଁ ଜିନିଷଟା କେହି କରିପାରିବେନି, ମୋତେ ଭଲ ଲାଗିଲା, ସେଇଟାକୁ ମୁଁ ବେଶୀ ଭଲ ପାଇଲି। ଭଲ ପାଇଲା ପରେ ତାପରେ ମୋତେ ଗୋଟେ ସୁଯୋଗ ମିଳିଥିଲା 98ରେ, 98ରେ।
1998।
ହଁ, ନ୍ୟାସନାଲ୍ ଆଡ଼ଭେଞ୍ଚର ଫେଷ୍ଟିଭାଲ ଚଣ୍ଡିଗଡ଼ରେ। ଆଉ ସେଠୁ ମୋତେ ସିଲେକ୍ସନ୍ କରିଥିଲେ ସେମାନେ ମନାଲି ଯିବା ପାଇଁ। ତାପରେ ମନାଲିରେ ମୁଁ କ'ଣ କଲି ନା ସେଠି ସ୍ନୋ ସ୍କି, ଫାଷ୍ଟ ସ୍ନୋ ଦେଖିଲି ଏବଂ ସ୍ନୋ ସ୍କି କଲି। ସ୍ନୋ ସ୍କି ଭିତରେ ସେଠି ପୁଅ ଝିଅ ସମସ୍ତେ କରୁଥିଲେ ଏବଂ ତା ଦେହରେ ବି ମୁଁ ପ୍ରଥମ ହେଲି। ତେଣୁ ମୋତେ ସେ
ଆଚ୍ଛା, ଏଇସବୁ ଆପଣ ଏମିତି ଅଚାନକ ଭାବରେ ଆସିଲା ବୋଲି କଲେ, ତା ପାଇଁ କେବେ କୌଣସି ଟ୍ରେନିଂ
ନା। ନା, କୌଣସି ନା, ମୁଁ କୌଣସି ଟ୍ରେନିଂ ନେଇନଥିଲି।
ଖାଲି ସିନେମାରୁ ଯାହା ଦେଖିଥିଲେ, ସେଇ ଭିତରୁ ଯାହା idea
ଆଜ୍ଞା, ଯାହା ଦେଖିଥିଲି।
କ'ଣ ଥିଲା ଏକ୍ସପିରିଏନ୍ସ ସେଦିନର ସ୍ନୋ ସ୍କି କରିବା? ସ୍ନୋ ସ୍କି,
Snow
I think
ଦର୍ଶକ ବନ୍ଧୁ, ମୁଁ କହି ରଖିବା ପାଇଁ ଚାହେଁ କି ଯୋଉଟା ବରଫ ଉପରେ ଆପଣ ଦେଖିଥିବେ ଦୁଇଟି ଫ୍ଲାଟ୍ ଥାଏ ଏବଂ ଦୁଇ ଜଣ ଦୁଇଟି ବାଡ଼ି ଧରିକି ଯୋଉଟା ଯାଆନ୍ତି।
ବହୁତ ସିନେମାରେ ଆମେ ଦେଖିଛେ।
ହଁ, ଶାମି କପୁରଙ୍କର କିଛି ସିନେମାରେ ମଧ୍ୟ ଆପଣମାନେ ଦେଖିଛନ୍ତି। ସୋ ସେଇ ସ୍ନୋ ସ୍କି ଏବଂ ସେ ହେଉଛନ୍ତି ପ୍ରଥମ ଓଡ଼ିଆ ଝିଅ ଯିଏକି ସ୍ନୋ ସ୍କି କରିଛନ୍ତି ଆମର।
ଆଜ୍ଞା। ନାଇଁ, ସ୍ନୋ ସ୍କି କରିଛନ୍ତି। ମୁଁ ଆଗରୁ ଟ୍ରେନିଂ, ସେମାନେ ସବୁ ଯାଇଥିଲେ ନ୍ୟାସନାଲ୍ ଫେଷ୍ଟିଭାଲ। ମୁଁ ସ୍ନୋ ସ୍କିରେ ସେଇଠି ହେଉଛି ଫାଷ୍ଟ ହେଲି, ମାନେ ଯେଉଁଟାକି ଓଡ଼ିଶାର ଫାଷ୍ଟ ପ୍ରାଇଜ୍ଟା ହିଁ ମୁଁ ହିଁ ଆଣିଥିଲି।
Okay, great.
ତାପରେ ତ ସେଇଠି ସେମାନେ ମୋତେ ଆଡ଼ଭେଞ୍ଚରରେ ଦେଖିକିରି, ମାନେ ମୋର ସକ୍ସେସ୍ ମୋତେ ମାନେ ମୋର ଷ୍ଟାମିନା ଦେଖିକିରି ସ୍ପେସିଫିକ୍ ସେମାନେ ନ୍ୟାସନାଲ୍ ଆଡ଼ଭେଞ୍ଚର କ୍ଲବ୍ର, ତାପରେ ଗୋଟେ ଆମର ଅଛି ଚଣ୍ଡିଗଡ଼ରେ ମାଉଣ୍ଟେନିଂ ଆଲାଏଡ଼ ସ୍ପୋର୍ଟସ୍ ଆସୋସିଏସନର ଗୋଟେ ଆସୋସିଏସନ୍ ଅଛି, ଆଡ଼ଭେଞ୍ଚର ଆସୋସିଏସନ୍। ତାର ଲିଡର ଥିଲେ, ତାର ପ୍ରେସିଡେଣ୍ଟ ଥିଲେ ମିଷ୍ଟର ରାଜୀବ ମିଡା। ସିଏ ମାନେ ଖୁସି ହେଇଯାଇଥିଲେ ମୋର ଆଚିଭମେଣ୍ଟରେ। ଆଉ ସିଏ ହିଁ ଅଚାନକ ମୋତେ ଏକ୍ସପେଡ଼ିସନ୍ ପାଇଁ ଆମନ୍ତ୍ରଣ କରିଥିଲେ।
ଆଚ୍ଛା, ପାହାଡ଼ ଚଢ଼ିବା ପାଇଁ।
ଆଜ୍ଞା, ଏକ୍ସପେଡ଼ିସନଟା ସେଇଟା ହେଉଛି ସହଜେ ହୋଇପାରେନି, କାରଣ ସେଥିପାଇଁ ଗୋଟେ ଟିମ୍ ବାହାର କରିବାକୁ ପଡ଼େ ଏବଂ ମୋତେ ସେ ତା ଭିତରେ ସିଲେକ୍ସନ୍ କରିଦେଇଛନ୍ତି ଏବଂ ହଠାତ୍ ତାପରେ ମୋତେ ଫୋନ୍ କରିଛନ୍ତି ଯେ 61 ଡେଜ୍
କେତେ ଦିନର ଟୁର୍ ଥିଲା?
61
ଏକ୍ସପେଡ଼ିସନ୍ ଥିଲେ।
61 ଡେଜ୍।
ଡେଜ୍।
ଆଜ୍ଞା।
ଏଟା ଉତ୍ତରାଖଣ୍ଡ ପଟୁ ଚଢ଼ିବାକୁ ପଡ଼େ ନା?
ହଁ ଆଜ୍ଞା, ଉତ୍ତରାଖଣ୍ଡ ପଟୁ ଚଢ଼ିବାକୁ। ଆମ ନୀତି ବମ୍ପା ଲାଷ୍ଟ ଭିଲେଜ୍ ଥିଲା, ତାପରେ ITBP ଆମର ଲାଷ୍ଟ, ତାପରେ ଆମେ କ୍ଲାଇମ୍ବ ଷ୍ଟାର୍ଟ କଲୁ।
ଓକେ, କ୍ଲାଇମ୍ବ ଷ୍ଟାର୍ଟ କଲେ।
ଆଜ୍ଞା।
ସେ ଯୋଉ ପାହାଡ଼ ଚଢ଼ିବା, ପର୍ବତ ଉପରେ ଚଢ଼ିବା ଭିତରେ ଗୋଟେ ନୂଆ ଏକ୍ସପିରିଏନ୍ସ ଆପଣ ଗେନ୍ କରୁଛନ୍ତି ଆଉ ଏକ୍ସପେକ୍ଟେସନ ମଧ୍ୟ ରହିଛି।
ଆଜ୍ଞା। ହଁ, ସେଠି ତ ରହେ।
କେତେବେଳେ ଡର ଲାଗିଲା?
ଡର ତ ମୁଁ ଏମିତି ଆଡ଼ଭେଞ୍ଚରକୁ ଭଲ ପାଉଥିଲି, ଏତେ ଭଲ ପାଉଥିଲି ଯେ ଡରଟା ଟିକେ କମ୍ ଥିଲା, କିନ୍ତୁ ତଥାପି ବେଳେବେଳେ ଲାଗେ, କାରଣ ନୂଆ ଆଟମୋସ୍ଫିୟର, ମୁଁ ଟୋଟାଲି ପାହାଡ଼ ଦେଖିନଥିଲି, ସ୍ନୋ ସେଠି ମାନେ ସ୍ନୋଫଲ୍, ଆଇସ୍ ଫଲ୍ ଭିତରେ ଯିବାକୁ ପଡ଼େ ଆମକୁ। ତେଣୁ ମୁଁ ଏମିତି ବେଳେବେଳେ ଗଲାବେଳେ ଦେଖିଯାଏ ଯେ ଜଣଙ୍କର ପାଦ ଏମିତି ଖସିଯାଏ, ସେ ତଳକୁ ପଳେଇ ଯାଆନ୍ତି ଏବଂ ଅଚାନକ ବି ମୋ ପାଦ ବି ଏମିତି ଖସିଯାଇଛି, ମୁଁ ତଳକୁ ପଳେଇଥିଲି। ତାପରେ ମୋତେ ସାର୍ କହିଲେ, ମୁଁ ତ ଅନଟ୍ରେନ୍, ଟ୍ରେନିଂ ନେଇନଥିଲି, ଆଉ ମୋତେ ସେତେବେଳେ ଟାଇମ୍ରେ ଭୟ ଲାଗିଥିଲା ଯେ ମୁଁ କେମିତି ସେମାନଙ୍କ ପାଖରେ ପହଞ୍ଚିବି।
ଆଚ୍ଛା।
କିନ୍ତୁ ଆମ ଲିଡ଼ର ଯିଏ, ସେ କହିଲେ କି ନାଇଁ ନାଇଁ, ତାକୁ ଛାଡ଼ିଦିଅ, ସେ ନିଜେ ହିଁ ଆସିବ, ନିଜେ ହିଁ ଆସିବ। ଆଉ ମୁଁ ସତରେ ସେଠି ପହଞ୍ଚିଲା ପରେ ବି ମୋତେ ଭଲ ଲାଗିଥିଲା ତାଙ୍କ ସାଙ୍ଗରେ ମୁଁ ସାମିଲ। ତାପରେ ସେମାନେ ମୋତେ ରୋପ୍ରେ ବି ବେଳେବେଳେ ମଝିରେ ମୋତେ ବାନ୍ଧିକିରି ନିଅନ୍ତି, ଗୋଟେ ଗୋଟେ ଇଏ ଆସେ ଯେଉଁଟାକି ରୋପ୍ରେ ବାନ୍ଧିକିରି ନିଅନ୍ତି, କହିଲେ।
ହୁଁ ହୁଁ ଆପଣଙ୍କ ହାଇଟ୍ କମ୍, ମାନେ ସେଇଥିପାଇଁ ବୋଧହୁଏ ଏତେ ଉଚ୍ଚା ସ୍ୱପ୍ନ ଦେଖିଥିଲେ କି ଆପଣ ଏଇସବୁ ଜିନିଷ କରିବେ ବୋଲି।
ଆଜ୍ଞା।
ଆଉ ଏସବୁ ଚଢ଼ିଲା ବେଳେ, ପାହାଡ଼ ଏସବୁ ଚଢ଼ିଲା ବେଳେ ହାଇଟ୍କୁ ବି ଧ୍ୟାନ ଦିଆଯାଏ, because ଲମ୍ବା ହାଇଟ୍ ଥିଲେ ସବୁ ଜିନିଷ ସୁବିଧା ହେଇଯାଏ।
ନାଇଁ ନାଇଁ, ମାଉଣ୍ଟେନରେ ତ ଆଦୌ ମୁଁ କହିବିନି, କାରଣ ଯାହାର ସର୍ଟ ହାଇଟ୍ ସିଏ ବୋଧେ ବେଶୀ ସକ୍ସେସ୍ ହୁଅନ୍ତି,
ୱାଓ, ଗ୍ରେଟ୍।
କାହିଁକିନା ତାଙ୍କର ସ୍ୱପ୍ନଟା ଉଚ୍ଚା ଥାଏ
କାରଣ ଷ୍ଟେପ୍ଟା ସବୁବେଳେ ଆମର ଛୋଟ ଯାଏ, ଯେଉଁଟାକି ଷ୍ଟାମିନା ଆମକୁ ବହୁତ ମିଳେ, ସର୍ଟ ହାଇଟ୍ ମାନଙ୍କୁ ଷ୍ଟାମିନା ବହୁତ ମିଳେ।
ହୁଁ ହୁଁ
ଆଉ ମୁଁ ଭାବୁଛି ଆଡ଼ଭେଞ୍ଚର ଦୁଃସାହସିକ କାର୍ଯ୍ୟ ଗୋଟେ ଏଭଳି ଜିନିଷ ଯେ ସକ୍ସେସ୍ ହେବାକୁ ହେଲେ ତାର ହାଇଟ୍ର କିଛି ଆବଶ୍ୟକତା ନଥାଏ।
ଯେ ତଥାପି ଘରେ
ତଥାପି ଆପଣ ପ୍ରଥମ ଓଡ଼ିଆ ଝିଅ ଭାବେ ଯେ କି ଅନଟ୍ରେଣ୍ଡ ଭାବରେ ଆପଣ ହିମାଳୟ ଗିରିଶୃଙ୍ଗକୁ ଚଢ଼ିଥିଲେ, କୋଉଠି ନା କୋଉଠି ସବିତା କୁମାରୀ ପଣ୍ଡାଙ୍କ ନାଁଟାକୁ କେହି ମନେ ପକାଉନାହାନ୍ତି, କେହି ଜାଣୁନାହାନ୍ତି।
ହଁ ଆଜ୍ଞା ଆଜ୍ଞା।
ଓଡ଼ିଶାରେ ମଧ୍ୟ ଏବେ ବି ଆପଣ ଅଲୋଡ଼ା ହେଇଯାଇଛନ୍ତି, ଗୋଟେ ଲୁଚିକି ରହିଗଲା ଭଳିଆ
ଲୁଚିକି ରହିଯାଇଛନ୍ତି,
ନାଇଁ, ସେତେବେଳେ ମୁଁ ତ କରିଥିଲି 1998, 98 ମସିହାରେ, ଯେଉଁଟାକି ମିଡ଼ିଆ, ଆପଣ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏତେ ଆସିନଥିଲା, ତାପରେ ସେଥିପାଇଁ ହେଇନି।
ରହିଯାଉଛନ୍ତି।
କିନ୍ତୁ ନ୍ୟୁଜ୍ ପେପରରେ ସେତେବେଳେ ସବୁ ନ୍ୟୁଜ୍ ପେପର ଗୁଡ଼ାକ ଦେଇଥିଲା।
ତାପରେ କ'ଣ କରିଛନ୍ତି ସବୁ?
ତାପରେ ମୁଁ ଏକ୍ସପେଡ଼ିସନ୍ ସରିଲା ପରେ ପୁଣି ଆଉ ଗୋଟେ ନେକ୍ସଟ ପ୍ରିପାରେସନ୍ ମୁଁ କରୁଥିଲି, ମାଉଣ୍ଟ ଏଭରେଷ୍ଟ ପାଇଁ ବି ମୁଁ କରିଛି, ତାର ଷ୍ଟେପ୍ ବି ନେଇଥିଲି, ଆଉ ସେଥିପାଇଁ ବି ବହୁତ ଅର୍ଥର ଆବଶ୍ୟକତା ପଡ଼ିଥିଲା।
ନେକ୍ସଟକୁ ପ୍ରିପାରେସନ କଲେ? ଟ୍ରୁ।
ଆଉ ଯେଉଁଟାକି
ପ୍ରାୟ ଗୋଟେ ଥର ଚଢ଼ିବା ପାଇଁ 10ରୁ 12 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ, ଆମେ ରାଇଟ୍?
ନାଇଁ, ସେତେବେଳେ ମୋତେ ଯେତିକି, ହଁ, 10-12 ଲକ୍ଷ ଟଙ୍କା ସେତେବେଳେ ଟାଇମ୍ରେ ଥିଲା।
କାହିଁକିନା ତାଙ୍କର ଅକ୍ସିଜେନ, ତାଙ୍କର ସବୁ ଜିନିଷପତ୍ର।
ସବୁ ଜିନିଷ, ତାପରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଏମିତି ସବୁ ଜିନିଷ,
ହଁ,
ବହୁତ ଗୁଡ଼ିଏ ଜିନିଷ ଥାଏ।
ବହୁତ ଗୁଡ଼ିଏ ଜିନିଷ ଅଛି। ସବୁ ଜିନିଷ, ସବୁ ମାଉଣ୍ଟେନେରୀ ମାନେ ଆମର ଏକ୍ସପେଣ୍ଡିଚର ବହୁତ ହେଇଯାଇଥାଏ।
ଆଜ୍ଞା।
କିନ୍ତୁ ସେତିକି ସ୍ପନ୍ସର ସେମାନଙ୍କୁ ମିଳିନଥାଏ
ନାଇଁ, ମିଳିନଥାଏ। ମୋ ବେଳେ ତ ଆଦୌ ବି ମିଳିନଥିଲା ମୋତେ। ଖାଲି ଜଷ୍ଟ ଗୋଟେ ମୁଁ କହିଦେଉଛି, ମୋର ନିତେନ ଚନ୍ଦ୍ର ସେତେବେଳେ କଲେକ୍ଟର ଥିଲେ, ପୁରୀ କଲେକ୍ଟର, ଆଉ ବ୍ୟକ୍ତିଗତ ଭାବରେ ସେ ମୋତେ ବହୁତ ମାନେ ଏନକରେଜ୍ କରିବା ଛଡ଼ା ସେ ମୋତେ ବି କିଛି ଫାଇନାନ୍ସିଆଲ ହେଲ୍ପ କରିଥିଲେ।
ଛଡ଼ା।
Wow, great. Show madam, ଯେତେବେଳେ ଆପଣ ହିମାଳୟର ଗିରି ଶୃଙ୍ଗ କାମେତକୁ ଚଢ଼ିଥିଲେ, ଯାହାକି ଭାରତର ବୋଧେ ଦ୍ୱିତୀୟ ବୃହତ ଶୃଙ୍ଗ।
ସେଇଟା ହେଉଛି ଭାରତର ଦ୍ୱିତୀୟ ବୃହତ୍ ଶୃଙ୍ଗ। ଏଥିପାଇଁ କରାଯିବ ଯେ ନନ୍ଦାଦେବୀ ଯଦିଓ ଆମର ସେକେଣ୍ଡ ହାଇଏଷ୍ଟ ପିକ୍ ରହୁଛି, କିନ୍ତୁ ସେତେବେଳେ ପରମିସନ୍ ମିଳୁନଥିଲା ନନ୍ଦାଦେବୀକୁ କ୍ଲାଇମ୍ବ କରିବା ପାଇଁ, କାରଣ ସେମାନଙ୍କର ଲୋକମାନେ ସେଠି ପୂଜା କରୁଥିଲେ ନନ୍ଦାଦେବୀଙ୍କୁ।
ହଁ, ନନ୍ଦାଦେବୀକୁ ଚଢ଼ିବା। ଟ୍ରୁ,
ଆଉ ସେମାନେ ଯେହେତୁ ଏଇଟା ଥାର୍ଡ଼ ହାଇଏଷ୍ଟ ପିକ୍ ହେଲେ ମଧ୍ୟ ଏଇଟା ସେକେଣ୍ଡ ହାଇଏଷ୍ଟ ପିକ୍।
ଏଇଟା ସେକେଣ୍ଡ ହାଇଏଷ୍ଟରେ ହିଁ ଯାଏ। ସୋ ସେକେଣ୍ଡ ହାଇଏଷ୍ଟରେ କାମେତରେ ଯେତେବେଳେ ଆପଣ ଚଢ଼ିଥିଲେ, ଉପରୁ କ'ଣ ଦେଖିଥିଲେ, ମୋ ଭାରତକୁ କେମିତି ଦେଖିଥିଲେ ଏବଂ କ'ଣ ସେତେବେଳର
ଆଜ୍ଞା ଆଜ୍ଞା ଆଜ୍ଞା।
କ'ଣ ସେ ଏକ୍ସପିରିଏନ୍ସ ଥିଲା କି ଅନଟ୍ରେଣ୍ଡ ହେଇକି ଆପଣ ଗୋଟେ ଏତେ ବଡ଼ ଶୃଙ୍ଗ ଚଢ଼ି ପାରିଲେ?
କଥା ମନେ ଅଛି?
ହଁ, ତ ମୁଁ କହିଦେଉଛି, ମୋତେ ସେତେବେଳେ ଯେହେତୁ ମୁଁ ଅନଟ୍ରେଣ୍ଡ ଥିଲି, ସେମାନେ ମୋତେ ମାନେ ଟୋଟାଲି କ୍ଲାଇମ୍ବ କରିବା ପାଇଁ ପରମିସନ୍ ଦେଉନଥିଲେ, ମାନେ ମୁଁ ସମିଟ୍ କରିବା ପାଇଁ ପରମିସନ୍ ଦେଉନଥିଲେ, କାରଣ ମୋର ଟ୍ରେନିଂ ନଥିଲା।
ୱାଇ? ଆଚ୍ଛା,
ଟ୍ରେନିଂ ନଥିଲେ ଆମକୁ ପରମିସନ୍ ମିଳେ ନାହିଁ ଟପ୍କୁ ପହଞ୍ଚିବା ପାଇଁ।
ତ ଆପଣ ସେଠି ଭାବିଲେନି ନାଇଁ ମୁଁ ଯାଉଛି ତଳକୁ ଓହ୍ଲେଇବି, ପୁରା ଟ୍ରେନିଂ ନେଇକି ପୁଣି ଆଉଥରେ ଚଢ଼ିବି?
ଆଉ ଥରେ ଟ୍ରେନିଂ କରି
ନାଇଁ, ସେତେବେଳେ ତ ମୋତେ ଆଦୌ କିଛି ଦେଖାଉନଥିଲା, କେବଳ କାମେଟ କାମେଟ କାମେଟ, ମାନେ ମୋ କାନ
କେବଳ ବରଫାବୃତ।
ସ୍ୱପ୍ନରେ
କେବଳ କାମେଟ, ମାନେ ମୋ କାନରେ କେବଳ ସେଇଟା ହିଁ ବାଜୁଥିଲା, ମୁଁ କେମିତି ମାନେ ସେଇଠି ଯାଇକିରି ପହଞ୍ଚିବି।
କାମେତ କାମେତ।
ହୁଁ ହୁଁ
ଆଉ ଗୋଟେ ଜିନିଷ ହେଉଛି, ଭଗବାନଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଯାଇଥିଲି ତାଙ୍କ ଏରିଆରୁ।
ତେଣୁ ମୁଁ ଭାବୁଛି, ମୁଁ କ'ଣ ମୁଁ ଅନୁଭବ କରିଛି ଯେ ମୋତେ କିଛି ବି ହେଉନଥିଲା। ଏତେ ହାଇ ଆଟିଚ୍ୟୁଡ଼ରେ ବି ମୋତେ ହାଇଟ୍ରେ ଏତେ ହାଇ ଆଟିଚ୍ୟୁଡ଼ ପ୍ରୋବ୍ଲେମ୍ କିଛି ବି ନାହିଁ। ଏଭଳି ମୋତେ ଭୋମିଟିଂ ନାହିଁ, ମୁଣ୍ଡ ବିନ୍ଧା ବି ନାହିଁ, କିଛି ହେଇନଥିଲା ମୋତେ। ମାନେ ଭଗବାନ ଯେମିତି ମୋତେ ନେଲା ଭଳିଆ ପୁରା ନେଇଯାଇଥିଲେ, ପୁରା ନେଇଯାଇଥିଲେ।
ଛାଉଣି କରିକି ନେଇଯାଇଥିଲେ।
ଆଉ ଆକ୍ଚୁଆଲିରେ କାରଣ ପ୍ରତି ଆଜ୍ଞା, ନାଇଁ,
ଜଗନ୍ନାଥ ଜଗନ୍ନାଥଙ୍କ ପାଖ ଲୋକ। ପୁରୀରୁ ସାକ୍ଷୀ ଗୋପାଳ ବେଶୀ ବାଟ ନୁହେଁ ଏବଂ ସାକ୍ଷୀ ଗୋପାଳର ନଡ଼ିଆ ପୁରୀକୁ ଯେହେତୁ ଯାଏ, ତେଣୁ ଆପଣ ସେଇଠୁ ଯାଇଥିଲେ ଯେହେତୁ।
ମୁଁ ଭାବୁଛି କାରଣ ଏତେ ସେଠି ଯେଉଁ କ୍ଲାଇମେଟ୍ ପ୍ରତି ମୋମେଣ୍ଟରେ ଚେଞ୍ଜ ହେବ, ପ୍ରତି ମିନିଟ୍ରେ ବି ଚେଞ୍ଜ ହେଉଛି। ତାପରେ ଯେତେ ହାଇଟ୍କୁ ଯିବେ।
ହେଇଥିଲା ସେମିତି କିଛି ଦୁର୍ଘଟଣା ଘଟିଥିଲା?
ହଁ, ବହୁତ ହେଇଛି ମୋତେ ମୋ ଲାଇଫ୍ରେ। ଦି କ୍ଲାଇମ୍ବ କଲାବେଳେ ଗୋଟେ ଥର କରିଛି, କ୍ୟାମ୍ପ 2ରୁ କ୍ୟାମ୍ପ 3କୁ ଯାଉଛୁ, ଗଲାବେଳକୁ ବହୁତ ବରଫ ପଡ଼ିଛି। ମୁଁ କ'ଣ କରେ କି ମୋତେ କ୍ଲାଇମ୍ବିଂ ସୁଜ୍ ବହୁତ ୱେଟ୍, ମାନେ 8 କେଜି 9 କେଜି ୱେଟ୍ ହେଇଥାଏ ସେଇଟା, ଯେଉଁଟାକି ମୁଁ କ୍ଲାଇମ୍ବ ସୁଜ୍ ପିନ୍ଧିବାକୁ ମୋତେ ଡର ଲାଗେ। ୟାକୁ କଲେ ମୁଁ ଚାଲିପାରେନି, ମୋତେ ଅଭ୍ୟାସ ନଥିଲା ନା, ମୁଁ ଟୋଟାଲି ଜାଣିନଥିଲି। ଆଉ ଫାର୍ଷ୍ଟ ଟାଇମ୍ ଦେଖିଲି କ୍ଲାଇମ୍ବିଂ ସୁଜ୍ ଦେଖିଲି, ଇଏ ଦେଖିଲି, ସବୁ ଜିନିଷ ଗୁଡ଼ାକ ପ୍ରଥମେ ମୁଁ ଦେଖୁଛି। ତାପରେ ସିଏ କ'ଣ କଲେ ନା, ସାର୍ କହିଲେ କି ସ୍ନୋଫଲ୍ ହେଲାଣି ଆଉ ସବିତା, ତୁ ପିନ୍ଧି ପକା, କ୍ଲାଇମ୍ବିଂ ସୁଜ୍ଟା ପିନ୍ଧି ପକା। ମୁଁ ସବୁବେଳେ ଜୋତାରେ ପିନ୍ଧୁଥିଲି, ହଣ୍ଟର ସୁଜ୍ରେ ଯାଉଥିଲି। ତାପରେ ମୁଁ ଯେତେବେଳେ ପିନ୍ଧିଲି, ତାପରେ ମୁଁ ବିଶ୍ୱାସ କରିବେନି, ମୁଁ ଗୋଟେ ଷ୍ଟେପ୍ ବି ପକେଇ ପାରୁନଥିଲି।
ଏତେ ହେଭି ଥିଲା?
ମୋତେ ଏତେ ହେଭି ଥିଲା, ଆଉ ମୋ ପଛପଟେ ବି 20-25 କେଜି ଓଜନର ମୋର ଥିଲା।
ଆଜ୍ଞା,
ଆଉ ମୋତେ ବହୁତ ହେଭି ଲାଗୁଥିଲା। ଆଉ ମୋତେ ବହୁତ ମାନେ ଏପଟେ କ'ଣ ହେଉଛି, ଯଦି ମୁଁ କ୍ୟାମ୍ପକୁ ପହଞ୍ଚି ନ ପାରୁଛୁ ତାହେଲେ ସେଠି ଆମେ କୋଲାପ୍ସ ହେଇଯିବ, ବଡ଼ି କୋଲାପ୍ସ ହେଇଯିବ। ତେଣୁ ସିଏ କହୁଛନ୍ତି, ଜଲ୍ଦି ଜଲ୍ଦି ସବିତା ତୁ ଆସ, ଆମେ ଯେଉଁଟାକି ପହଞ୍ଚିବା, କ୍ୟାମ୍ପରେ ପହଞ୍ଚିଲେ। କିନ୍ତୁ ମୁଁ ଯେହେତୁ କ୍ଲାଇମ୍ବିଂ ସୁଜ୍ ପିନ୍ଧିଛି, ମୁଁ ଯାଇପାରୁନି। ସାର୍ ପ୍ଲିଜ୍ ୱେଟ୍ କରନ୍ତୁ, ସାର୍ ପ୍ଲିଜ୍ ୱେଟ୍, ମାନେ ମୁଁ ପହଞ୍ଚି ପାରୁନି ଆପଣଙ୍କ ପାଖରେ। ତାପରେ ସେମାନେ କ'ଣ କି, ସେମାନେ ମୋର ହାଇଟ୍କୁ ସେମାନଙ୍କର ବହୁତ ହାଇଟ୍ ଥିଲା, ଯେଉଁଟାକି ସେମାନେ ଅଧିକ ଷ୍ଟେପ୍ ନେଇଯାଉଥିଲେ।
ହଁ, ସେଇଟା, ହଁ।
ତାପରେ ମୋର ଟିକେ ଷ୍ଟେପ୍ କମ୍ ଥିଲା, କିନ୍ତୁ ମୋର ଷ୍ଟାମିନା ଅଧିକ ଥାଏ। ମୁଁ ପହଞ୍ଚିବି, ମୁଁ ପହଞ୍ଚିବି, କିନ୍ତୁ ଏତେ ସ୍ପିଡ଼ିଲି ମୁଁ ତାଙ୍କ ସାଙ୍ଗରେ ଯାଇପାରୁନଥିଲି।
ହଁ, ଡେଫିନେଟଲି। ଆଣ୍ଡ ସେମାନେ ଟ୍ରେଣ୍ଡ ବି ଥିଲେ, ଆପଣ ଅନଟ୍ରେଣ୍ଡ ବି
ଟ୍ରେନ୍ ସେମାନେ
ହଁ,
ଥିଲେ ସେ।
ଥିଲେ, ଟ୍ରେନ୍ ଥିଲେ। ମୁଁ ଟୋଟାଲ୍ ମୁଁ କହିଲି କି ସାର୍, ଯେତେବେଳେ ସାର୍ ପ୍ଲିଜ୍ ଟିକେ, ସାର୍ କହୁଛନ୍ତି ଏପଟେ ହେଭି ସ୍ନୋଫଲ୍ ହେଉଛି ନା, ଯଦି ବଡ଼ି କୋଲାପ୍ସ କରିଲେ ଆମେ ଆଉ ମୁଭ୍ କରିପାରିବାନି। ତାଙ୍କ କଥାରେ ବି ଠିକ୍ ଅଛି। କିନ୍ତୁ ମୁଁ ଯେତେବେଳେ ଏ କଥା କହିଲି, ମୋତେ କହିଲେ କି ଏଟାକୁ ତଳକୁ ଫୋପାଡ଼ି ଦିଅ, ସବିତାକୁ ତଳକୁ ଫୋପାଡ଼ି ଦିଅ, ଏମିତି ପୁରା କହିଥିଲେ। ଆଉ ୟାକୁ ଛାଡ଼ି ଦେଇକିରି ଆସ, ଆଉ ଓଡ଼ିଶାର ଝିଅମାନେ କେବେ ଆଡ଼ଭେଞ୍ଚର କଲେଣି ନା କରିବେ?
ଓ, ଗୋଟେ ଚ୍ୟାଲେଞ୍ଜ ଦେଇ ଦେଇଥିଲେ।
ଏକ୍ଜାକ୍ଟଲି ମୋ ପାଇଁ ଗୋଟେ ସେଇ ମୁମେଣ୍ଟରେ ମାନେ ଦି ଡ୍ରପ୍ ମୋ ଆଖିରୁ ଲୁହ ଗଡ଼ି ପଡ଼ିଥିଲା ସେତେବେଳେ। ମୁଁ କହିଲି, ଆଉ ଯଦି ସତରେ ପ୍ରଭୁ ଜଗନ୍ନାଥ ତମେ ଯଦି ମୋ ପାଖରେ ଥିବ ଏବଂ ମୁଁ ଯଦି ଭଲ କରୁଥିବି, ତାହେଲେ ତମେ ମୋତେ ଗୋଟେ ଦିନ ସମିଟ୍ ଉପରେ ପହଞ୍ଚିକି ଦେଖେଇଦେବ ଯେ ଓଡ଼ିଶାର ଝିଅମାନେ କ'ଣ କରନ୍ତି କି ନ କରନ୍ତି।
ଆଡଭେଞ୍ଚରସ୍ କରନ୍ତି ଆଉ କରି ବି ପାରନ୍ତି।
ଆଣ୍ଡ କରିକି ଦେଖେଇଥିଲେ ମଧ୍ୟ।
ଆଜ୍ଞା, ଯେତେବେଳେ ମୁଁ ସେଇଟା ଗୋଟେ ମୋର ଥିଲା। ଆଉ ଗୋଟେ ଥିଲା ଯେ ମୋର କ୍ୟାମ୍ପ 6ରୁ 5ରୁ କ୍ୟାମ୍ପ 6କୁ ଗଲାବେଳକୁ ସେତେବେଳେ କ'ଣ ଥିଲା, ଆମର ଟୋଟାଲି କିରୋସିନ ସରିଯାଇଥିଲା କ୍ୟାମ୍ପ ସେଇଟା
ଆଚ୍ଛା,
ତ କିରୋସିନର ଆବଶ୍ୟକତା କ'ଣ?
ଥିଲା। ଆମର କିରୋସିନ ଆବଶ୍ୟକତା ରହିଥାଏ ଏଇଥିପାଇଁ ଯେ ଆମକୁ ପାଣି ମିଳେନି ନା ଏତେ ହାଇଟ୍ରେ। ଆମେ ବରଫକୁ ମେଲ୍ଟ କଲେ ସେଠି ଆମେ ଟିକେ ପାଣି ପାଉ କି ବ୍ରସ୍ କରୁ କି ଯାହା କରୁ।
ତରଳିକି। ଆଚ୍ଛା।
ତେଣୁ ପାଣି କିରୋସିନ ତ ହେଲେ ତ ଯାହା କରିବୁ, ଟେଣ୍ଟ ଭିତରେ ରଖିକିରି ତାକୁ କରୁ। କିରୋସିନ ଯେତେବେଳେ ନଥିଲା, ତାପରେ ସାର୍ କହିଲେ କି କ'ଣ କରିବା, କିରୋସିନ ନାହିଁ, କେମିତି ମୁଭ୍ ତ କରିହେବନି ଆଉ ନା। ତାପରେ ପୁଣି ପହଞ୍ଚିକିରି ତଳେ ପହଞ୍ଚିକିରି ଆଣିଲା ବେଳକୁ ଆମେ 3 ଦିନ କିଛି ମାନେ କିଛି ଡ୍ରପ୍ ବି ପାଟିରୁ ନେଇନଥିଲୁ। କେବଳ ମୋତେ ବରଫ ଖାଇକିରି ସେଠି 3 ଦିନ ଆମକୁ ରହିବାକୁ ପଡ଼ିଥିଲା।
କଷ୍ଟ ସହିଛନ୍ତି ବୋଲି ଆଜି ବ୍ରେକଫାଷ୍ଟ ଓଡ଼ିଶାରେ ଅଛନ୍ତି ଏବଂ ସେ ଏକ୍ସପିରିଏନ୍ସ ସେୟାର କରୁଛନ୍ତି। ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣଙ୍କୁ ଭଲ ଲାଗୁଥିବ। ଯେମିତିକି ଉଚିତ ପ୍ରଶ୍ନ ସହିତ ବର୍ତ୍ତମାନ ସୁମିତ ଅଛନ୍ତି ଦଶପଲାରୁ।
Good morning.
Good morning.
Hello, very good morning.
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ ସୁମିତ?
ମ୍ୟାଡ଼ାମକୁ ଆକ୍ଚୁଆଲି ମୁଁ ଜାଣିବାକୁ ଚାହିଁବି, ଆକ୍ଚୁଆଲି ଆମର ଯେଉଁ ସ୍ନୋ ସ୍କିପିଂ ଆଉ ମାଉଣ୍ଟ ଏଭରେଷ୍ଟ ଯେଉଁ ଚଢ଼ୁଛନ୍ତି, ଆକ୍ଚୁଆଲି ଏଇଟା ସଚ୍ ଏ ୱଣ୍ଡରଫୁଲ୍ ଚ୍ୟାଲେଞ୍ଜିଂ। କିନ୍ତୁ ଯେଉଁମାନେ ପୂର୍ବରୁ ପ୍ରସ୍ତୁତି କରିକି ଯାଉଛନ୍ତି, ସେମାନେ କ'ଣ GPS ଥ୍ରୁରେ ରୁଟ୍ ଟ୍ରାକ୍ଟାକୁ ଫାଇଣ୍ଡ ଆଉଟ୍ କରନ୍ତି ନା ଅନ୍ୟ କିଛି ପ୍ରୋସେସ୍ ଅଛି ତା ପାଇଁ?
ଓକେ, କ'ଣ କହିବେ?
ନମସ୍କାର। ଆଉ ନାଇଁ, ମୁଁ ଯେଉଁ କାମେଟ୍ କରିଥିଲି, ଯେଉଁଟା ପିକ୍ କରିଥିଲି, ସେଇଟାରେ ଟୋଟାଲି ରୁଟ୍ ଜଣା ନଥିଲା। ଆମକୁ ରୁଟ୍ ବାଛିକିରି ମାନେ ଠିକ୍ କରିକିରି ଯିବାକୁ ପଡ଼େ। ଆମକୁ ରୁଟ୍ ନିଜେ ବନେଇକିରି ଯିବାକୁ ପଡ଼େ। ଫାଷ୍ଟରୁ ହେଉଛି ରୁଟ୍ ବନେଇକିରି ଆସିକିରି ପୁଣି କ୍ୟାମ୍ପରେ ରହିବୁ, ପୁଣି ତାପରେ ଦିନ ଆମେ ସବୁତକ ସାମାନ ଧରିକିରି ଆମେ ଯିବୁ।
ସେଥିରେ ଯିବାକୁ ପଡ଼େ।
ଆଜ୍ଞା।
ଓକେ, ଆଣ୍ଡ ରୋହନ ଅଛନ୍ତି। Good morning.
ଗଞ୍ଜାମରୁ।
Hello sir.
ଆଜ୍ଞା,
ମ୍ୟାମ୍ କହୁଥିଲେ, ଆପଣ ଟିକେ କଥା ହେବାକୁ ଚାହୁଁଛି।
କଥା ହୁଅନ୍ତୁ।
ହଁ ମ୍ୟାଡ଼ାମ ଶୁଣୁଛନ୍ତି, ପଚାରନ୍ତୁ।
ମ୍ୟାମ୍, ଆପଣ ଆମ ଓଡ଼ିଶାର ପ୍ରଥମ ଲେଡ଼ିଜ୍ ଯିଏକି ହିମାଚଳ ପ୍ରଥମ ଥର ପାଇଁ ଚଢ଼ିଥିଲା। ତ ସେତେବେଳେ ଏତେ ଜଣା ନଥିଲା ଯେ, ସେଥିପାଇଁ ମୁଁ ଟିକେ ପଚାରିବାକୁ ଚାହୁଁଛି ଯେ ଆପଣ ଯୋଉ କ୍ୟାମେଲକୁ ଯାଇଥିଲେ, ସେଇଠି ଆପଣ କିପରି କଷ୍ଟ ସାମନା କରିଥିଲେ, ମୁକାବିଲା କରିଥିଲେ କଷ୍ଟର?
ଆଜ୍ଞା। ହଁ।
କ'ଣ ଏମିତି ଗୁନ୍ଦରେଇକି ପ୍ରଶ୍ନ ପଚାରିଲେ ରୋହନ?
ହଁ ସାର୍।
ଆପଣ ନିଜ ଭଏସଟା ନିଜ ଟିଭିରେ ଶୁଣୁଛନ୍ତି ବୋଧହୁଏ।
ନାଇଁ ସାର୍।
ଓକେ, କ'ଣ ପ୍ରଶ୍ନଟା ସିଧା ପଚାରିଲେ?
କଣ
ଯୋଉ ସାର୍, ମ୍ୟାମ୍ 1998 ମସିହାରେ ଯାଇଥିଲେ ମ୍ୟାମ୍।
ହଁ,
ତାଙ୍କର ଯୋଉ ଜୀବନ ଯାତ୍ରାଟା କିପରି ଥିଲା ମୁଁ ମ୍ୟାମ୍ ଜାଣିବା ପାଇଁ ଚାହୁଁଛି।
ଜୀବନ ଯାତ୍ରାଟା ସେଇ ବିଷୟରେ ତ କହୁଥିଲେ।
ସେଇ ବିଷୟରେ ଚର୍ଚ୍ଚା କରୁଥିଲେ ତଥାପି।
ଓକେ, ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା। ଆଜି ଆମ ସହିତ ଜଣେ ଏମିତି ମହିଳା ଅଛନ୍ତି
ନାଇଁ, ଏମିତି ଦୁଃସାହସିକ ମହିଳା ଅଛନ୍ତି।
ଯିଏକି ସବୁ କ୍ଷେତ୍ରରେ ହେଉଛନ୍ତି ପ୍ରଥମ। କିଛି ସମୟ ପୂର୍ବରୁ ଆମେ ହିମାଳୟର କଥା ହେଉଥିଲେ ଏବଂ ଯିଏ ଅନଟ୍ରେଣ୍ଡ ଭାବରେ ହିମାଳୟର ଗିରିଶୃଙ୍ଗକୁ ଛୁଇଁ ପାରିଥିଲେ, କାମେତ ଗିରିଶୃଙ୍ଗକୁ ଛୁଇଁ ପାରିଥିଲେ, ଯାହାକି ଭାରତର ଦ୍ୱିତୀୟ ବୃହତ ଗିରିଶୃଙ୍ଗ। ଇଏ ତ ଠିକ ଅଛି, ଆପଣ କ୍ରିକେଟ ଖେଳୁଥିଲେ, ଖୋ ଖୋ ଖେଳୁଥିଲେ, ଏମିତି କୌଣସି ସ୍ପୋର୍ଟସ ନାହିଁ, ଏମିତି କୌଣସି ଖେଳ
ସ୍କୁବା ଡାଇଭିଂ କରିଛନ୍ତି, ଆଉ କଣ ବାକି ରହିଲା?
ଆଜ୍ଞା।
ଏ ସବୁରେ ମଧ୍ୟ ପ୍ରଥମ ଆପଣ।
କଣ ପାଇଁ ଏଇସବୁ ମାନେ କହିବା କଥା ହେଲେ ଏସବୁ ଗୋଟେ ଝିଅମାନଙ୍କ ଭିତରେ ବହୁତ କମ୍ ଆସେ।
ଆଜ୍ଞା। ହଁ।
ଜେନେରାଲି ଝିଅମାନେ ଟ୍ରାଭେଲିଂ କରିବାକୁ ଯାଆନ୍ତି, କିନ୍ତୁ ଗୋଟେ ଭଲ ଜାଗାକୁ, ହଁ ନାଇଁ, ସପିଂ ତ କରନ୍ତି, ବଟ୍ ଟ୍ରାଭେଲିଂ କଲେ ବି ସେଇ ଜାଗା ଯୋଉଠି କିଛି ଦେଖିବାକୁ ଅଛି।
ସପିଂ କରନ୍ତି।
ଆଡଭେଞ୍ଚରସ୍ କରିବାକୁ ପ୍ରଥମତଃ ଫ୍ୟାମିଲି ହିଁ ଛାଡ଼ନ୍ତିନି। ସୋ ଆପଣଙ୍କ ଫ୍ୟାମିଲିର?
ନା, ନାଇଁ, ମୋ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରିଥିଲେ।
ଆପଣ ଭାଇ ଭଉଣୀ କେତେ ଜଣ କି?
ଆମର ମୁଁ ଚାରି ଭଉଣୀ, ଗୋଟେ ଭାଇ।
ଆଚ୍ଛା,
ଆପଣ କେତେ ନମ୍ବର?
ମୁଁ 4 ନମ୍ବର, ମୋ ତଳେ ଭାଇ।
ଆଚ୍ଛା, ସେଇଥିପାଇଁ ଗେହ୍ଲା, ସେଇଥିପାଇଁ ସବୁ ଜିନିଷ
ଓହୋ, ସେଇଥିପାଇଁ ବେଶୀ ଗେହ୍ଲା ହେଇଯାଇଥିଲେ।
ନାଇଁ, ଆମ ଫାଦର ଯିଏ, ଫାଦର, ମୋର ଫାଦର, ମୋ ବଡ଼ ଭଉଣୀ, ବଡ଼ ଭିଣେଇ ଆଉ ସମସ୍ତେ ମୋତେ ଏନକରେଜ୍ କରନ୍ତି ଆମ ଘରେ, ନାଇଁ ତୁ ଯା।
କରିବାକୁ ମନ।
ହୁଁ ହୁଁ
ମୁଁ ଖେଳକୁ ବହୁତ ଭଲ ପାଏ।
ଆଚ୍ଛା, ମା ବି ସପୋର୍ଟ କରିଥିଲେ
ହଁ, ବହୁତ ବହୁତ ସପୋର୍ଟ କରିଥିଲେ।
ଓକେ। ଆଚ୍ଛା, ଏଇ ଖେଳ ପାଇଁ କେତେବେଳେ ମାଡ଼ ଖାଇଛନ୍ତି?
ପିଲାବେଳେ?
ନାଇଁ, ମୁଁ ମାଡ଼ କେବେ ଖାଇନି, କାରଣ ନା ମୋତେ ବହୁତ ସପୋର୍ଟ ମିଳେ, ମାଡ଼ କେବେ ଦିଅନ୍ତିନି।
କେବେ ଖାଇନାହାନ୍ତି? ଆଚ୍ଛା, ଭାଇ ଭଉଣୀଙ୍କ ଠାରୁ କେତେବେଳେ କେତେବେଳେ ଟାହି ଟାପରା ଶୁଣିଛନ୍ତି?
ସୋ
Because ଆପଣ ସ୍ପୋର୍ଟସ କରୁଥିଲେ, ଏସବୁରେ ପ୍ରଥମ ଥିଲେ, ତେଣୁ ଭାଇ ଭଉଣୀ ସେମାନେ ଖୁସି ହୁଅନ୍ତି।
ନାଇଁ, ସେମାନେ ବହୁତ ଖୁସି ହୁଅନ୍ତି। ହଁ,
I think ସବୁ ଘରେ ଯଦି ପ୍ୟାରେଣ୍ଟସ୍ ମାନେ ଏମିତି ହିଁ ଇଏ କରିବେ, ମୁଁ ଭାବୁଛି ଝିଅମାନେ ସ୍ପୋର୍ଟସରେ ବହୁତ ଯାଇପାରିବେ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ, ସବୁ ସେଭଳି।
ଓକେ, ସୁରଞ୍ଜିତା ଅଛନ୍ତି ଭୁବନେଶ୍ୱର। Good morning. Hello Suranjita.
ଆଜ୍ଞା।
ଆଜ୍ଞା ମ୍ୟାଡାମ, କ'ଣ ପ୍ରଶ୍ନ
ପଚାରନ୍ତୁ।
ହ୍ୟାଲୋ।
ମ୍ୟାଡାମ?
ହ୍ୟାଲୋ।
ଆପଣ ଶୁଣିପାରୁଛନ୍ତି?
ହ୍ୟାଲୋ।
ନାଇଁ, ଟେଲିଫୋନ ଲାଇନରେ କିଛି ଡିଷ୍ଟର୍ବାନ୍ସ ଅଛି।
ବୋଧେ ଟେଲିଫୋନ ଲାଇନରେ କିଛି ପ୍ରୋବ୍ଲେମ ଅଛି।
Thank you madam. 200 kilometre Ganga ନଦୀରେ ମଧ୍ୟ ଆପଣ
ଆଜ୍ଞା, ରାଫ୍ଟିଂ, ରିଭର ରାଫ୍ଟିଂ।
ଆଜ୍ଞା ରାଫ୍ଟିଂ କରିଛନ୍ତି।
ଆଜ୍ଞା।
ସେଇଟା କେତେ ବର୍ଷ ବୟସରେ କଲେ ଏବଂ ସେଇଟା
ସେଇଟା ମୁଁ 2000 ମସିହାରେ କଲି। 2000 ମସିହାରେ କଲି। ସେଇଟା ହେଉଛି ମୋର ଥିଲା ରୁଦ୍ରପ୍ରୟାଗରୁ ଋଷିକେଶ 200 କିଲୋମିଟର୍ସ।
କେତେ ଜଣ ସେଇ ଟିମ୍ରେ ଥିଲେ?
ସେଠି ଆମେ 7 ଜଣ ନେଇଥିଲୁ।
7 ଜଣ ଟିମ୍ରେ ଥିଲେ, ବାକି ସମସ୍ତେ ଓଡ଼ିଆ ଥିଲେ?
ଆଜ୍ଞା। ନାଇଁ, ଓଡ଼ିଆ କେହି ନୁହେଁ।
ଆଚ୍ଛା, ସେ ଟିମ୍କୁ କେମିତି କ'ଣ ଜଏନ୍ କଲେ?
ଆପଣ ସବୁଠି ପ୍ରଥମ। ହଁ,
ସେଠି ବି ସେମିତି ମୋର ଲିଡ଼ର ଥିଲେ ରାଜୀବ ମିଡା, ସିଏ ବି ଏକ୍ସପେଡ଼ିସନ୍ କରୁଥିଲେ। ଏଇଟା ହେଉଛି ଏକ୍ସପେଡ଼ିସନ୍ ଗଙ୍ଗା, ଯେଉଁଟାକି ଚାରିଟା ନଦୀ ଆମକୁ ଟଚ୍
ଓକେ,
କଭର କରିବାର ଥିଲା,
କରିବାକୁ ପଡ଼ିଥିଲା, ଯେଉଁଟାକି ଅଳକାନନ୍ଦା, ମନ୍ଦାକିନୀ, ଭାଗୀରଥୀ ଆଉ ଗଙ୍ଗା।
ଡର ଲାଗେନି?
ନାଇଁ, ଡର ତ ଲାଗିବନି, କାରଣ ମୁଁ ଯେହେତୁ ହଁ ରାଫ୍ଟରେ, ହଁ, ସେଇଟା ଫାଷ୍ଟ ଯେହେତୁ ମୁଁ ଗୋଟେ ରାଫ୍ଟିଂରେ ଯାଉଥିଲି, ଛୋଟ ରାଫ୍ଟରେ ଆମେ 8 ଜଣ ଯାଉଥିଲୁ।
କାହିଁକିନା ଯେହେତୁ ଗୋଟେ ଇଏରେ ଯାଉଛନ୍ତି ଯେତେବେଳେ, ହଁ,
ଆଉ ମୋତେ ଡର ଲାଗେନି, କେଉଁ ଜିନିଷ କରିବାକୁ ଡର ଲାଗେନି, ଆଡ଼ଭେଞ୍ଚର କରିବାକୁ ଡର ଲାଗେ, ମୋର ଖୁସି ଲାଗେ, ୟାପରେ କ'ଣ ଆସିବ, ୟାପରେ କେମିତି ହେବ, କେମିତି କ'ଣ କରିବ।
ପାଣି ହଠାତ୍ ଉପରକୁ ପଳେଇ ଆସେ।
ତାପରେ ମୋତେ
ବଟ୍ ହ୍ୟୁମାନ୍ ଟେଣ୍ଡେନ୍ସି ଜେନେରାଲି ଆପଣ ଯାଉଥିବ, ହଠାତ୍ ପାଣି ଆସିକି ପହଞ୍ଚିବ, ଡଙ୍ଗା ଓଲଟି ବି ଯାଇପାରେ।
ହଁ, ସେଇଟା ବି ହଁ, ସେଇଟା ହେଇଯାଇଛି।
ଡଙ୍ଗା ତ ନୁହେଁ ସେଇ, ହଁ।
ସେଇଟା ମୁଁ ଜାଣିନଥିଲି ଯେ ଅଳକାନନ୍ଦା ପାଖରେ ମନ୍ଦାକିନୀଟା ସଙ୍ଗମ ସେଇଠି ଅଛି ବୋଲି।
ଓ
ଯେତେବେଳେ ଆମର ରୁଦ୍ରପ୍ରୟାଗରୁ ରାଫ୍ଟଟା ପୂଜା କରିକିରି, ଆମେ ଯେତେବେଳେ ପୂଜା କରିକି ରାଫ୍ଟ ଷ୍ଟାର୍ଟ କଲୁ, ସେତେବେଳେ ଜଷ୍ଟ ଅଳ୍ପ ବାଟ ଯାଇଛି, ମନ୍ଦାକିନୀ ଆସିକିରି ମିଶିଛି, ଆଉ ସେଇଟା ସଙ୍ଗମ।
ହଁ, ଭଉଁରୀଟା, ହଁ,
ସେଇଟା ବୁଝିଲେ ନା, ସଙ୍ଗମ ଯେଉଁଠି ହେଇ ଭଉଁରୀ, ସେଇଟା ପ୍ରବଳ ଭଉଁରୀ ସେଠି ହେଇଯାଇଥାଏ। ତାପରେ ମୋତେ ସାର୍ କହିଲେ, ଆମକୁ ସାର୍ କହିଲେ ଯେ ରାଫ୍ଟ ଭିତରକୁ ସବୁ ପଶି ଆସ, ଭିତରକୁ ସବୁ ପଶି ଆସ ଏବଂ ଗୋଡ଼ ଗୁଡ଼ାକ ସବୁ ରାଫ୍ଟ ଭିତରେ ଏମିତି ରଖିଦିଅ, ଯେଉଁଟାକି ତୁମକୁ ସେ ରାଫ୍ଟଟା ନେବନି, ଯେତେ ହଲଚଲ ହେଲେ ବି ନେବନି କହିଥିଲେ। କିନ୍ତୁ ମୁଁ ତ ସେଇଟା ବି ଫାଷ୍ଟ, ତେଣୁକରି ମୁଁ କ'ଣ କରିଛି, ନା
ସେତେବେଳେ ଟ୍ରେନିଂ ନେଇଥିଲେ ନା ସେଟା ବି ଅନଟ୍ରେଣ୍ଡ?
ସେଟା ବି ଅନଟ୍ରେଣ୍ଡ।
ନା, ସେଇଟା ଟ୍ରେନିଂ
ତ ଆପଣ ଯଦି ଭାବିଥିଲେ କି ନାଇଁ ମୋତେ ଆଡଭେଞ୍ଚରସ୍ କରିବାର ଅଛି, ମୁଁ କିଛି ଗୋଟେ ଟ୍ରେନିଂ ନେବି, କେବେ ଭାବିନାହାନ୍ତି?
ନା, ସେଇଟା ନା ନା, ସେଇଟା କିଛି ନେଇନଥିଲି।
ତ ଅନଟ୍ରେଣ୍ଡ ହେଇକି ବି କରିବାର ଗୋଟେ ଅଲଗା ଚାର୍ମ ଥାଏ।
ଓକେ,
ଯେତେବେଳେ ସୁଯୋଗ ମିଳୁଛି, ମୁଁ ସେ ସୁଯୋଗକୁ କେତେବେଳେ ଛାଡ଼େନି।
ଆଚ୍ଛା।
ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୋତେ ସୁଯୋଗ ମିଳିଛି, ମୁଁ ସବୁ ଜିନିଷ ସେ ଜିନିଷ କରିବାକୁ ଚେଷ୍ଟା କରେ।
ଆଣ୍ଡ ମୁଁ ଜାଣିଛି କି ରାଫ୍ଟିଂ କଲାବେଳେ ସେଠି ଗୋଟିଏ ମାତ୍ର ହ୍ୟାଣ୍ଡେଲ ଥାଏ, ଗୋଟିଏ ସିଙ୍ଗଲ ହ୍ୟାଣ୍ଡରେ ବୋଧେ ହ୍ୟାଣ୍ଡେଲଟା ଧରିକି ବସିବାକୁ ପଡ଼େ।
ହଁ,
ନାଇଁ ନାଇଁ ନାଇଁ, ଆମେ ରାଫ୍ଟିଂ ଏକ୍ସପେଡ଼ିସନ୍ ମାନେ ଆମକୁ ସମସ୍ତଙ୍କୁ, କିନ୍ତୁ ଗୋଟେ ହେଉଛି ଲିଡ଼ର ଥିବେ।
ଓକେ,
ଆଚ୍ଛା,
ସିଏ ଆମକୁ କହିବେ ଯେ ତମେ ରାଫ୍ଟଟାକୁ ଏମିତିକି ଚଲାଅ, ଏମିତିଟାକୁ ଚଲାଅ। ଆମେ ତାକୁ ସେଇଟାକୁ ପ୍ୟାଡେଲ ମାରିକି ତାକୁ ନେଇକିରି।
ହୁଁ ହୁଁ
ସୋ ଗୋଡ଼ ରଖିଲା ପରେ ପୁଣି
ହଁ, ତାପରେ କ'ଣ ହେଇଛି ନା, ଯେତେବେଳେ ସଙ୍ଗମଟା ହେଇଯାଇଛି, ସେତେବେଳେ କ'ଣ କରିଛି, ରାଫ୍ଟଟା ପଲଟି ଯାଇଛି।
ଅତି
ରାଫ୍ଟଟା ପଲଟି ଗଲା ପରେ ମୁଁ ତ ସାଇଡ଼୍ରେ ଥିଲି ନା, ମୁଁ ଆଉ ଜାଣିନି ଯେ ସେଇପଟକୁ ସଙ୍ଗମଟା ହେଇଛି। ମୁଁ ଜାଣିନି ଯେ ଏଡ଼େ ବଡ଼ ଗାତ ହେଇଛି। ତାପରେ ମୋତେ ହେଲମେଟ୍ ପିନ୍ଧିଥିଲେ ଏବଂ ସେ ରାଫ୍ଟ କ'ଣ ହେଇଛି ନା, ମୋତେ ପଲଟି ସାରିଲା ପରେ ସେପଟକୁ ଭିତରକୁ ନେଇଯାଇଛି, ମାନେ ମନ୍ଦାକିନୀ ଆଉ ଅଳକାନନ୍ଦାର ଭିତରକୁ ପୁରା ୟା ଭଉଁରୀ ଭିତରକୁ ନେଇଯାଇଛି। ଆଉ ବିଶ୍ୱାସ କରନ୍ତୁନି, ମୁଁ ବି ଜାଣିନି ମୁଁ କେମିତି ରାଫ୍ଟକୁ ଆସିଲି। ମୁଁ ଏବେ ବି ଭାବୁଛି ଯେ ମୁଁ କେମିତି ରାଫ୍ଟକୁ ଆସିଲି। ବୋଧହୁଏ ମୋତେ ସୁଅଟା ଟାଣି ନେଇଯାଇଛି କୌଣସି ମତେ ଏବଂ ସେ ମୋତେ ରାଫ୍ଟରେ ଉଠେଇକିରି ନେଇଯାଇଛନ୍ତି। ଆଉ ପ୍ରାୟ ଅଧଘଣ୍ଟେ ପର୍ଯ୍ୟନ୍ତ ମୁଁ ରାଫ୍ଟରେ ଶୋଇଛି, ମୋ ସେନ୍ସ ଆସିଲାନି।
ଓ ମାଇ ଗଡ୍!
ତାପରେ ମୁଁ ପାଣି ଆଖି ଆସ୍ତେ ଆସ୍ତେ ଖୋଲା, କ'ଣ ସାର୍ କହିଲେ, "ସବିତା, ତୁ ଉଠ, ଆଉ ନାଇଁ ଠିକ୍ ଆସିଲାଣି।" ତାପରେ ମୁଁ ଉଠିଲି।
ଓ
କୋଉଠି ନା କୋଉଠି ଆପଣଙ୍କ ଜିଲ୍ ଆଉ ଷ୍ଟାମିନା ଆପଣଙ୍କୁ ସବୁ ବିପଦରୁ ଗୋଟେ ଉଦ୍ଧାର କରିଦଉଛି।
ଏକ୍ଜାକ୍ଟଲି।
ସେଇ ଜିଲ୍ ଆଉ ସେ ଷ୍ଟାମିନା ମୁଁ ଭାବୁଛି ଖାଲି ଲେଡି ନାହିଁ, ଖାଲି ମାନେ ପୁରୁଷ ନାହିଁ, ସମସ୍ତଙ୍କ ଭିତରେ ରହିବା କଥା, ତାହେଲେ ଆମେ ବିପଦକୁ ଆଗକୁ ଠେଲି ଦେଇପାରିବା।
ବିଲକୁଲ। ତେବେ ଆଉ ଜଣେ କଲର ଅଛନ୍ତି, ପ୍ରଶାନ୍ତ ଅଛନ୍ତି ଆମ ସହିତ। Good morning. Hello.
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 ଆଜ୍ଞା।
ଆଜ୍ଞା ସାର୍, କୋଉଠୁ କହୁଥିଲେ?
ମୁଁ ମାଲକାନଗିରି ଚିତ୍ରକୋଣ୍ଡାରୁ କହୁଥିଲି, ପ୍ରଶାନ୍ତ।
ଆଜ୍ଞା, ଚିତ୍ରକୋଣ୍ଡାରୁ, ବଢିଆ ଜାଗାରୁ କହୁଛନ୍ତି। କ'ଣ ପ୍ରଶ୍ନ ମ୍ୟାଡାମଙ୍କ ପାଇଁ?
ମୁଁ ମାଓବାଦୀ ଏରିଆରୁ କହୁଥିଲି ମ୍ୟାଡ଼ାମ।
ନାଇଁ, ଆମ ଓଡ଼ିଶାର ସବୁ ମାଓବାଦୀ ଇଲାକା ବୋଲି କିଛି ନାହିଁ, ସବୁ ଆମ ଓଡ଼ିଶାର ଇଲାକା।
ହଁ,
ଆମ ସବୁ ଓଡ଼ିଆ ଭାଇମାନେ ଅଛନ୍ତି, ଓଡ଼ିଆ ଭଉଣୀମାନେ ଅଛନ୍ତି। ତେବେ କ'ଣ ପ୍ରଶ୍ନ ମ୍ୟାଡାମକୁ?
ମ୍ୟାଡ଼ାମ, ଆପଣ ଯୋଉ ଟ୍ରେନିଂ କରିନାହାନ୍ତି, ସେଇଥିରେ ଆପଣ କିଛି ଅସୁବିଧା ହେଲାନି?
ନାଇଁ, ଅସୁବିଧା ତ ଆସୁଛି। ଆଡ଼ଭେଞ୍ଚର ମାନେ ତ ଅସୁବିଧା ନିଶ୍ଚିତ ଆସିବ। ଆଉ ତାକୁ ଆମେ ମାନେ ସାହସର ସହିତ ନେବାକୁ ତ ହିଁ ଦୁଃସାହସିକ କ୍ରୀଡ଼ା କହନ୍ତି।
କ୍ୟା ବାତ ହୈ!
ବ୍ରେକ୍ ପରେ ବ୍ରେକଫାଷ୍ଟ ଓଡ଼ିଶାକୁ ପୁଣି ଥରେ ସ୍ୱାଗତ। ମୁଁ କହିବି ସିଏ ଦୁଃସାହସିକ କାମ କରନ୍ତି, କିନ୍ତୁ ଆମେ ଦୁଃସାହସ କରୁଛୁ ଆଜି ତାଙ୍କର ଇଣ୍ଟରଭ୍ୟୁ ନେବାର।
ଇଣ୍ଟରଭ୍ୟୁ ନେବାର, ଏବଂ ଆମେ ଭାବୁଛୁ ଆମେ ପ୍ରଥମ ତାଙ୍କ ଇଣ୍ଟରଭ୍ୟୁ ନେଉଛୁ। ସୋ ମ୍ୟାଡାମ, ଟେଲିଭିଜନ ଇଣ୍ଟରଭ୍ୟୁ ବୋଧ ଏଇଟା ଫାର୍ଷ୍ଟ?
ନାଇଁ, ମୋତେ ETV ନେଇଥିଲେ, ଆଗରୁ ନେଇଥିଲେ, ଦୂରଦର୍ଶନ ବି ନେଇଥିଲେ ସେତେବେଳେ।
ଆଗରୁ ନେଇଥିଲେ, ଓକେ, ଠିକ ଅଛି। ଏମିତି ଦି ଜଣ ନେଇନଥିବେ କେବେ?
ନାଇଁ।
ଆମେ ପ୍ରଥମ, ଓକେ, ଏ ବାବଦରେ ଆମେ ପ୍ରଥମ ଅଛୁ। ସୋ ସବିତା କୁମାରୀ ପଣ୍ଡା ମ୍ୟାଡାମ ଅଛନ୍ତି, ଯିଏକି ପ୍ରଥମ ଭାବରେ ଓଡ଼ିଆକୁ, 4 କୋଟି ଓଡ଼ିଆଙ୍କୁ ଗର୍ବିତ କରାଇ ପାରିଛନ୍ତି ଏବଂ ଜଣେ ଅନଟ୍ରେଣ୍ଡ ଭାବରେ ଯେ ପର୍ବତ ଉପରକୁ ଚଢ଼ିଛନ୍ତି, ସମୁଦ୍ର ଗର୍ଭକୁ ଯାଇଛନ୍ତି, ଯେ ନଦୀରେ ସଙ୍ଗମକୁ ଭେଟିଛନ୍ତି ଏବଂ ଯାହାକି 200 କିଲୋମିଟର ଲମ୍ବା।
ସୁରଞ୍ଜିତା।
200 କିଲୋମିଟର କାର୍ ଡ୍ରାଇଭ୍ କଲା ବେଳକୁ ଆମେ ଚାରିଥର ଥକା ମାରୁଛନ୍ତି, ସେଠି କେମିତି ଥକା ମାରନ୍ତି, କ'ଣ କରନ୍ତି ଭାଇ, ସେ ବିଷୟରେ ଆମେ ଜାଣୁଛନ୍ତି।
ଓ,
ସୁରଞ୍ଜିତା ଅଛନ୍ତି ଆମ ସହିତ।
Good morning.
Good morning.
Good morning. ହଁ, ହ୍ୟାଲୋ, ମୁଁ ସବିତା ସାଙ୍ଗେ ଟିକେ କଥା ହେବାକୁ ଚାହୁଁଛି।
ଆଜ୍ଞା, କ'ଣ ପ୍ରଶ୍ନ?
ସବିତା?
ସୁରଞ୍ଜିତା ନାନୀ, ନମସ୍କାର।
ହଁ, ଜାଣିପାରିଲ?
ହଁ, ଜାଣିପାରିଲି।
ଆଚ୍ଛା, କୋଉଠୁ କହୁଛି? ଆଶାରୁ କହୁଛି, ଭୁବନେଶ୍ୱର ଆଶା କ୍ଲବ, ଆଡଭେଞ୍ଚର କ୍ଲବ।
ହଁ ଆଜ୍ଞା।
ଆଚ୍ଛା, ମୁଁ ଭାରି ଖୁସି ତମକୁ ଦେଖିକି ବର୍ତ୍ତମାନ। ଆଉ ସବୁ ଆଶାର ବହୁତ ପିଲାମାନେ ତମକୁ ବି ଦେଖୁଛନ୍ତି, ଆଉ ତ ଭୁବନେଶ୍ୱର ସମସ୍ତେ, ଓଡ଼ିଶାରେ ତ ସମସ୍ତେ ଦେଖୁଛନ୍ତି। ମୁଁ ପଚାରିବାକୁ ଚାହୁଁଛି, ନେକ୍ସଟ କଣ ରଖିଛ, ଆଉ କଣ ପ୍ଲାନ୍ ଆଉ ପ୍ରୋଗ୍ରାମ ଅଛି କୁହ।
କ୍ୟା ବାତ ହୈ! ଖୁବ ସୁନ୍ଦର ପ୍ରଶ୍ନ।
ଆଚ୍ଛା, ଏବେ ପ୍ରଥମ ପ୍ଲାନ୍ଟା ଆପଣ ଟ୍ରେଣ୍ଡ ହେଇକି ଯିବେ କି ଅନଟ୍ରେଣ୍ଡ ହେଇକି ଯିବେ ଏବେ ଯୋଉଟା ଯିବେ?
ନାଇଁ ନାଇଁ।
ନା ନା, ସେଇଟା କିଛି ନାହିଁ, ଟ୍ରେନ୍ ଅଛି ନାହିଁ। ବର୍ତ୍ତମାନ ତମେ ବହୁତ ଭଲ ବି ତ କରିଚାଲିଛ, ଆଗକୁ ଆଚିଭମେଣ୍ଟ ବହୁତ ବଢିଆ ହେଇଗଲାଣି ବି, ଆଉ ଆଗକୁ ବି ଆମେ ସବୁ ରଖିଛୁ ଆଶା ବି ତମ ଉପରେ।
ହଁ,
ନେକ୍ସଟ ପ୍ଲାନ୍ ଟା କଣ ବର୍ତ୍ତମାନ କରୁଛ ସେଇଟା କୁହ।
ଆଚ୍ଛା।
ସମସ୍ତେ ସେଇଟା ବି ଜାଣିବାକୁ ଚାହିଁବେ ନିଶ୍ଚୟ, ସେଇଥିପାଇଁ ସମସ୍ତ ତରଫରୁ ପଚାରିଲି।
ଏକଦମ ଏକଦମ ସତ ସତ କଥା କହୁଛି ସୁରଞ୍ଜିତା ନାନୀ।
ହଁ।
ଆଉ ମୁଁ କୌଣସି ପ୍ଲାନିଂ କରିକିରି କେବେ କିଛି ଆଡ଼ଭେଞ୍ଚର କରିନି ଆଜି ପର୍ଯ୍ୟନ୍ତ।
ବାह, କ୍ୟା ବାତ ହୈ!
ଓହୋ,
ଯାହା ଆସିଛି ଈଶ୍ୱରଙ୍କ ଆଶୀର୍ବାଦରୁ ଆସିଛି ଏବଂ ମୁଁ ତାକୁ ଗ୍ରହଣ କରି ନେଇଛି।
ଖୁବ ସୁନ୍ଦର କଥା। Thank you very much madam, phone କରିଥିଲେ।
କିନ୍ତୁ ଯେମିତି ମ୍ୟାଡ଼ାମ କହିଲେ, ଆପଣ ଯଦି ଟ୍ରେଣ୍ଡ ଯେତେ ପର୍ଯ୍ୟନ୍ତ ନ ହେଇଛନ୍ତି, ସେ ଶୃଙ୍ଗକୁ ଯେତେବେଳେ ଆପଣ ଯାଇ ପହଞ୍ଚିଲେ, ସେଠି ଭାରତ ପତାକା ସେ ଯୋଉ ପୋତିବାର ସେ ଯୋଉ ଗୋଟେ ଗୌରବଟା,
ହଁ, ସେ ହଁ, ଯେତେବେଳେ ଏତେ ଦିନରେ ଆମେ ଯାଇଛୁ, ଆଉ ଆମ ଭିତରେ ସବୁବେଳେ ଆମ ଲିଡର ସବୁବେଳେ କହୁଥିଲେ, "ହମ୍ ହୋଙ୍ଗେ କାମିୟାବ।" ଏ ଗୀତଟା ଆମ ସବୁବେଳେ ଆମ ମନ ଭିତରେ ଥିଲା। ମନ ଭିତରେ ଗୁଣଗୁଣ କରି ଗାଇକିରି ଆମେ କ୍ଲାଇମ୍ବ କରୁ। ଆଉ ସବୁଦିନ ମୁଁ ହନୁମାନ ଚାଳିଶା ଗାଏ ସବୁଦିନ।
ଆଚ୍ଛା,
ଶକ୍ତି ଆସିବ ବୋଲି।
ହଁ, ଏବେ ବି
ଏବେ ବି?
ଏବେ ବି
ଆଚ୍ଛା,
ସବୁଦିନ ମୁଁ ହନୁମାନ ଚାଳିଶା ଗାଏ। ଆଉ ମୁଁ ଯଦି ନ ଗାଇଥିବି, ମୋ ଲିଡର କହିବେ, "ସବିତା, ତୁ ଗାଇଦେ, ହନୁମାନ ଚାଳିଶା ଟିକେ ଗା।"
ଓକେ। ମ୍ୟାଡାମ, ବିବାହ ତ କରିନାହାନ୍ତି?
ନା।
ସେ ହନୁମାନ ଚାଳିଶା ପାଇଁ ସେଇଟା ହେଇଗଲା କି? ଘରେ ବି ପ୍ରଶ୍ନ ପଚାରୁଥିବେ ନିହାତି।
ତୁ ହନୁମାନ ଚାଳିଶା ପଢିବା ବନ୍ଦ କର।
ନାଇଁ ନାଇଁ। ଆଉ ସେତେବେଳେ ସାର୍ ମୋତେ କହୁଥିଲେ। ତାପରେ ଆମେ କ'ଣ କଲୁ, ଯେଉଁଦିନ ଗଲୁ ଆମେ ସେଦିନ ଥିଲା ଜୁଲାଇ 14 ତାରିଖ। ମେ 23ରୁ ଷ୍ଟାର୍ଟ କଲୁ, ଜୁଲାଇ 14ରେ ପିକ୍ରେ ପହଞ୍ଚିଲୁ।
ହୁଁ ହୁଁ
ପିକ୍ରେ ପହଞ୍ଚିଲା ଯେତେବେଳେ, ସେତେବେଳେ ତ ଆଉ ଗୋଟେ ମୋ ସାଙ୍ଗରେ ବି ବହୁତ ଗୋଟେ ବଢ଼ିଆ ଜିନିଷଟେ ହେଇଥିଲା। ଯେତେବେଳେ ମୁଁ କହୁଛି, ସାଧାରଣତଃ ଯେଉଁମାନେ ଅନଟ୍ରେଣ୍ଡ ଥାଆନ୍ତି, ସେମାନଙ୍କୁ ଯେଉଁମାନେ ଟ୍ରେଣ୍ଡ ସେମାନେ ଚାହାନ୍ତିନି ଯେ ଏ ପିଲାଟା ଉପରକୁ ଯାଉ ବୋଲି, ବୁଝିଲେ ନା?
ଏ ଉପରକୁ ଯାଅ। ହଁ,
ସେଇଟା ହେଉଛି ମୋ ପାଇଁ ଗୋଟେ ବହୁତ ଜିନିଷ, ସେଇଟା ଗୋଟେ ମୋ ପାଇଁ ଆସିଥିଲା,
ପ୍ରତ୍ୟେକ ପାଦରେ ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, ଏକ ତ ଓଡ଼ିଆ ଝିଅ
ଚ୍ୟାଲେଞ୍ଜ ଆସିଥିଲା। ହଁ,
କେତେ ଜଣ ଝିଅ ଯାଇଥିଲେ କି ମ୍ୟାଡ଼ାମ?
ହିସାବରେ।
ଆମେ 5 ଜଣ ଯାଇଥିଲୁ, 4 ଜଣ ଯାଇଥିଲୁ। 4 ଜଣ ସମସ୍ତେ ରହିଯାଇଥିଲେ। ଗୋଟିଏ ଝିଅ କେବଳ ପଞ୍ଜାବର ମୋ ସାଙ୍ଗରେ ଯାଇଥିଲେ, ଆଉ କର୍ଣ୍ଣାଟକର ଗୋଟେ ପୁଅ ଜଣେ ଯାଇଥିଲେ, କେ କୃଷ୍ଣମୂର୍ତ୍ତି। ତାପରେ ଲିଡର, ଡେପୁଟି ଲିଡର 2 ଜଣ।
ତ ଟୋଟାଲି 5 ଜଣ ଆପଣ।
ଆଚ୍ଛା,
ଆମେ ଟୋଟାଲି ସବମିଟ୍ କରିଥିଲୁ 5 ଜଣ, କିନ୍ତୁ ଟିମ୍ରେ ଥିଲୁ 12 ଜଣ।
ଆଚ୍ଛା,
ଓକେ, 12 ଜଣ ଆରମ୍ଭ କରିଥିଲେ କିନ୍ତୁ 5 ଜଣ ପହଞ୍ଚି ପାରିଥିଲେ।
5 ଜଣ ଯାକ ସବମିଟ୍ କରିଥିଲୁ।
ଓକେ,
ତାପରେ ସେ ଯେଉଁ ସବମିଟ୍କୁ ଯାଇଥିଲୁ, ତା ମୁଁ ସେଇ ଜିନିଷ ଇନସିଡେନ୍ସଟା କହୁଛି ଯେ ସେମାନେ ଚାହିଁନଥିଲେ ଯେ ସବିତା ଯାଉ ବୋଲି।
ହୁଁ ହୁଁ
ଯେଉଁମାନେ ଥିଲେ ଏବଂ ମୋ ସାଙ୍ଗରେ ହଁ ଥିଲେ, ସେମାନେ ଚାହିଁନଥିଲେ।
ପଞ୍ଜାବରୁ ଆଣ୍ଡ ହଁ,
କିନ୍ତୁ ଲିଡର ଆଉ ଡେପୁଟି ଲିଡର, ଯେହେତୁ ମୋର କିଛି ବି ହେଉନଥିଲା, ଏକଦମ ଭଲ ଷ୍ଟାମିନା ଥିଲା। ଆଉ ମୁଁ ସାର୍ଙ୍କୁ ସବୁବେଳେ କହୁଥିଲି, ସାର୍ ମୋର ଇଚ୍ଛା ଥିଲା ମୁଁ ହାଇଟ୍ରେ ଯାଇକି ଦେଖିବି କ'ଣ, ମାନେ ସବମିଟ୍ କଲା ପରେ ମୁଁ ଦେଖିବି କ'ଣ ଅଛି, ଦେଖିବି ମୁଁ କ'ଣ ମାନେ କେମିତି ଦେଖାଯାଉଛି।
ମୋ ପୃଥିବୀକୁ ମୁଁ ଦେଖିବି।
ତାପରେ ସେଇଟା ହେଉଛି ଇଣ୍ଡୋ ଚାଇନା ତିବ୍ବତର ବର୍ଡ଼ର,
ହୁଁ
ଓ,
ସେଥିପାଇଁ ବେଶୀ ଲାଗୁଥାଏ। ଏପଟେ ଠିଆ ହେଲା କ'ଣ, ଏପଟେ ଭାରତରେ ଠିଆ ହେବୁ, ସେପଟେ ଚାଇନାକୁ ଦେଖିବୁ, ସେପଟେ ତିବ୍ବତକୁ। ତେଣୁ ସେଇଟା ବି ମୋ ମନ ଭିତରେ ଥିଲା। ଆଉ ମୁଁ କହିଲି କି ସାର୍ ମୁଁ ଯିବି। ଆଉ ଲିଡର ଡେପୁଟି ଲିଡର ମୋତେ ବହୁତ ସପୋର୍ଟ କରିଥିଲେ। ଆଉ ସିଏ କହିଲେ କି ସବିତା, ତୁ ଜଣେଇବୁନୁ, ତୁ କିନ୍ତୁ ପ୍ରିପେୟାର ହେଇଯାଇଥିବୁ ଯିବା ପାଇଁ ସମିଟ୍କୁ। ଆଉ ମୁଁ ପ୍ରିପେୟାର ହେଇଗଲି। ପ୍ରିପେୟାର ହେଇସାରିଲା ପରେ ତ ଆଉ କିଛି କହିପାରିବେନି। ତେଣୁ ମୋତେ ଲିଡର ଡେପୁଟି ଲିଡର ନେଇଯାଇଥିଲେ ସାଙ୍ଗରେ, ସେମାନେ ବି ମୋ ସାଙ୍ଗରେ ଥିଲେ।
ବାह, କ୍ୟା ବାତ! ଏଇଭଳି ଲିଡର୍ସ ଆଉ ଡେପୁଟି ଲିଡର୍ସ ବି ଦରକାର।
ବହୁତ ବହୁତ ମୁଁ ସେମାନଙ୍କ ପାଖରେ ସତରେ କୃତଜ୍ଞତା ଜଣାଉଛି।
ବହୁତ ବହୁତ
ସେମାନେ ପ୍ରତି ମୁହୂର୍ତ୍ତରେ ବି ମୋତେ ବହୁତ ସପୋର୍ଟ ଦେଇଛନ୍ତି।
ସାରା ଜୀବନ।
ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଇଛନ୍ତି, ଶୁଭାଶିଷ ଯୋଡ଼ି ହେଇଛନ୍ତି ଭୁବନେଶ୍ୱରରୁ।
ସୁଭାଶିଷ,
Good morning.
Very good morning, sir.
ଆଜ୍ଞା, କ'ଣ?
Sir, ମୁଁ ଆକ୍ଚୁଆଲି ମ୍ୟାମ୍କୁ ପଚାରିବାକୁ ଚାହୁଁଛି ଯେ, good morning ma'am.
Good morning.
Actually ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଆପଣ ଯେମିତି ମାଉଣ୍ଟେନ୍ କ୍ଲାଇମ୍ବ କରିକି ମାନେ ଆମ ଓଡ଼ିଶାକୁ ଏତେ ମାନେ ଗୌରବ କରିଛନ୍ତି, ତ ମୁଁ ବି ମାନେ ଏମିତି ମାଉଣ୍ଟେନ୍ କ୍ଲାଇମ୍ବିଂ କରିବାକୁ ଚାହେଁ। ବାସ୍ ମୁଁ ଆପଣଙ୍କଠାରୁ କିଛି ଟିପ୍ସ, ମାନେ ମୋତେ ଟିକେ ହେଲ୍ପ କରନ୍ତୁ ମ୍ୟାମ୍, ମାନେ ମୁଁ କେମିତି ଯାଇପାରିବି ସେଠିକି, କେମିତି ମାଉଣ୍ଟେନ୍ କ୍ଲାଇମ୍ବ କରିପାରିବି, ତ ସେ ଚାନ୍ସଟା କେମିତି ପାଇପାରିବି?
ଆପଣଙ୍କର ଇଚ୍ଛା ଅଛି?
ଆଜ୍ଞା।
ଓକେ ମ୍ୟାଡ଼ାମ, କ'ଣ କହିବେ?
ଏବେଠୁ ନାହିଁ, ଲାଷ୍ଟ 5 ଟୁ 6 ଇୟର୍ସରୁ ମୋର ଇଚ୍ଛା ଅଛି।
କେବେ ଟ୍ରାଏ ମାନେ କୋଉଠିକି ଯିବା ପାଇଁ ଚଢି ସାରିଲେଣି?
କୋଉ କୋଉ ପାହାଡ଼ ଚଢ଼ି ସାରିଲେଣି?
ପାହାଡ଼ ତ ମାନେ ସବୁ ବଡ଼ ବଡ଼ ପାହାଡ଼ ଚଢିନି, ଫିର ବି ଛୋଟ ଛୋଟ ପାହାଡ଼ ଚଢିଛି। ଆମ ଚଣ୍ଡିଖୋଲରେ ଯୋଉ ପାହାଡ଼ ଅଛି, ଆପଣ ଜାଣିଥିବେ ବାରୁଣୀବନ୍ତ ପାହାଡ଼।
ଓକେ, ସେଠି ପ୍ରାକ୍ଟିସ୍ ମଧ୍ୟ କରାଯାଏ, I mean. ହୁଁ
ତାପରେ ଆମର ଏପଟ ସାଇଡରେ ଯେତିକ ପାହାଡ଼ ଅଛି, ସେଠି ମୁଁ 3 ଇୟର୍ସ ଚଣ୍ଡିଖୋଲରେ ପଢୁଥିଲି ଗ୍ରାଜୁଏସନ, ତ ସେଇ ଟାଇମ ଭିତରେ ବି ମୁଁ ଚଢି ସାରିଛି।
ଓକେ, ଠିକ୍ ଅଛି।
ଆଚ୍ଛା, ଛୋଟ ଛୋଟ କ୍ଲାଇମ୍ବ କରିଛନ୍ତି।
ହଁ, ତ କ'ଣ କରିବି?
ଆଉ ସେଥିପାଇଁ ହେଲେ ଏକ୍ସପେଡ଼ିସନ୍ କରିବାକୁ ହେଲେ ଆମର ସବୁ ଯେଉଁ ଇନଷ୍ଟିଚ୍ୟୁସନ୍ ଅଛି, ସେଠି ଆଗ ଟ୍ରେନିଂ ନେବାକୁ ପଡ଼ିବ।
ତ ଇନଷ୍ଟିଟ୍ୟୁସନ ବହୁତ ଅଧା ଜାଣିନାହାନ୍ତି କି ଆମ ଓଡ଼ିଶାରେ ବି ଅଛି।
ଆମର ନାଇଁ ନାଇଁ, ଓଡ଼ିଶାରେ ମାଉଣ୍ଟେନିଂ ଇନଷ୍ଟିଚ୍ୟୁସନ୍ ଯେଉଁଟାକି ଆମର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ କୁହାଯାଏ, ସେଇଟା ହେଉଛି ଆମର ଦାର୍ଜିଲିଂରେ ଅଛି, ଉତ୍ତରକାଶୀରେ ଅଛି ଆଉ ମନାଲିରେ ଅଛି।
ଓଡ଼ିଶା, ହଁ,
ସେଠି ବେସିକ୍ ନାଇଁ, ସେଇଟା ବଡ଼ ଇନଷ୍ଟିଚ୍ୟୁସନ୍।
କିନ୍ତୁ ଛୋଟ ଛୋଟ ଇନଷ୍ଟିଚ୍ୟୁଟ ଅଛି ଯୋଉଥିରେ କି
ସେଇଟା ହେଉଛି ଆମେ ଯେଉଁଟା ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ସେଇଟା ହେଉଛି ଏମାନଙ୍କର ଗଭର୍ଣ୍ଣମେଣ୍ଟର ସେମାନେ ଟ୍ରେନିଂ।
ହଁ,
ଆମେ ସେଠି ବେସିକ୍ କୋର୍ସ ଓ ଆଡ଼ଭାନ୍ସ କୋର୍ସ କରିସାରିଲା ପରେ ଆକ୍ଚୁଆଲିରେ ସେଇଟା ଏକ୍ସପେଡ଼ିସନ୍ ପାଇଁ ଜଣେ ପ୍ରିପେୟାର ହେବ।
ଆପଣ ଯେହେତୁ ଟ୍ରେନ୍ ହେଇନଥିଲେ, ଟ୍ରେନିଂ ନେଇନଥିଲେ, ତ ଆପଣ ଆଡଭାଇସ୍ ତ କରିବେ ନିଶ୍ଚୟ ଅନ୍ୟମାନଙ୍କୁ କି ସେମାନେ ଟ୍ରେନିଂ ନେଇକି ଯିବେ।
ନାଇଁ, ମୁଁ ତ କହିବି ଟ୍ରେନିଂ ନେଇକିରି ଯାଆନ୍ତୁ, କାରଣ ସେଠି ତ ବହୁତ ପ୍ରତି ମୁହୂର୍ତ୍ତରେ ବିପଦକୁ ସମ୍ମୁଖୀନ କରିବାର ଅଛି। ତେଣୁ ଟ୍ରେନିଂ ନେଇକିରି ଗଲେ ବହୁତ ସେଭ୍ ହେଇପାରିବ।
Okay, thank you. Bikram ଅଛନ୍ତି ଭୁବନେଶ୍ୱରରୁ।
Thank you.
ଶୁଭ ସକାଳ।
ଶୁଭ ସକାଳ।
ଆଜ୍ଞା।
ପ୍ରକୃତରେ ଆମେ ଯାହାକୁ ଆଜି ପାଇଛେ, ସେ ଓଡ଼ିଶାର ତ ଜଣେ ୟଙ୍ଗ ଆଇକନ୍ କହିଲେ ଅତ୍ୟୁକ୍ତି ହବନି। ଏମିତିଆ କହିବାକୁ ଗଲେ ସବୁ କ୍ରୀଡ଼ାରେ ଦୁଃସାହସିକତା ଅଛି, କିନ୍ତୁ ଏମିତି କି ସ୍ପୋର୍ଟସ ଯିଏକି ୟୁନିକ୍ ଆଡଭେଞ୍ଚରସରେ ଯେ କଥା ହେଲା ଏଥିପାଇଁ କି ଯୋଉ ପ୍ରମୋଟର ଆଭେଲେବିଲିଟି, ଭିତ୍ତିଭୂମି ହେଉଛି ଟ୍ରେନର। ଆମର ଏଠି ସବୁ ଅଛି, ବଡ ପାହାଡ ଅଛି ରାଇଡିଂ ପାଇଁ କି, ବହୁତ ରିଭର ଅଛି ରାଫ୍ଟିଂ ପାଇଁ କି, ସମୁଦ୍ର ଅଛି ସ୍କୁବା ଡାଇଭିଂ ପାଇଁ କି, କିନ୍ତୁ ପ୍ରମୋଟ ଯେତିକି କରିବା ପାଇଁ ସେତିକି ପାଉନି। ମୋ ପ୍ରଶ୍ନ ହେଲା, ଆପଣମାନେ ତ ବହୁତ ଲେବୁଲକୁ ପଳେଇଲେଣି ଏଇ କ୍ରୀଡ଼ାକୁ ନେଇକିରି, ଏକୁ ନେଇକିରି ଆପଣ କିଛି ଯଦି ପ୍ରାଇଭେଟ ଏଣ୍ଟରପ୍ରିନରସିପ ସେ କଥାବାର୍ତ୍ତା କରିକିରି, ଗଭର୍ଣ୍ଣମେଣ୍ଟର PPP ମୋଡ କିଛି କରିକିରି, ସେଇ ସ୍ପୋର୍ଟସ ଗୁଡାକ ଆପଣ ଯାଉଛନ୍ତି ବାହାରକୁ, ଆମେ ଯଦି ଓଡ଼ିଶାରେ କରେଇ ପାରନ୍ତେ ତାହେଲେ ବହୁତ ପିଲା ଆପଣଙ୍କ ଦ୍ୱାରା ଏଥିପାଇଁ ଉପକୃତ ହେଇପାରନ୍ତେ। କାହିଁକିନା ଯେତେକ ଯାଉଛନ୍ତି ଆମେ ସିଆଡ଼େ ଯାଉଛନ୍ତି, କିନ୍ତୁ ଓଡ଼ିଶା ପାଇଁ କିଛି କଣ ହଉଛି? ଖାଲି ନାଁ କମଉଛନ୍ତି, କିନ୍ତୁ କେତେ ପିଲା ଏଥିରୁ ଉନ୍ନତି ପାଉଛନ୍ତି ସେଇଟା ଟିକେ ଚିନ୍ତା କରନ୍ତୁ। ଏଇଟା ହଉଛି ପ୍ରଶ୍ନ।
ଆଜ୍ଞା, ଯେତେବେଳେ ମୁଁ ଓଡ଼ିଶାରୁ ଆସିଲି, ଏତେ କାମ କରିକିରି ଯେତେବେଳେ ଆସିଲି, ଆଉ ମୁଁ ବି ଡାଇରେକ୍ଟର ସ୍ପୋର୍ଟସରେ ଥିଲି, ୟୁଥ୍ ୱେଲଫେୟାର ସ୍ପୋର୍ଟସର ଗୋଟେ ମେମ୍ବର ଥିଲି, ଷ୍ଟେଟ୍ ୟୁଥ୍ ୱେଲଫେୟାର ବୋର୍ଡ଼ର।
ମେମ୍ବର ଥିଲି। ତାପରେ ମୁଁ ସେତେବେଳେ ରାଜିଆ ସ୍ୱାଇଁ ଥିଲେ ସ୍ପୋର୍ଟସ୍ ମିନିଷ୍ଟର, ମୁଁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ମୁଁ ତାଙ୍କୁ ବି ରିକ୍ୱେଷ୍ଟ କରିଥିଲି, ବ୍ୟକ୍ତିଗତ ଭାବରେ ବି ତାଙ୍କୁ କହିଥିଲି ଯେ ଆପଣମାନେ ଗୋଟେ ସ୍ପୋର୍ଟସ୍ ଏକାଡେମୀ, ଆଡ଼ଭେଞ୍ଚର ଏକାଡେମୀ କରନ୍ତୁ ଓଡ଼ିଶାର ଏବଂ ସେଇଟା କଳିଙ୍ଗ ଏକାଡେମୀ ଭାବରେ ନାଁ ଦିଅନ୍ତୁ, ଯେହେତୁ ବିଜୁ ପଟ୍ଟନାୟକଙ୍କୁ ଆମେ ଆଡ଼ଭେଞ୍ଚରିୟସ୍ ପର୍ସନ୍ ବୋଲି ମାନୁ ଏବଂ
ଆଜ୍ଞା।
ସେ ଦୁଃସାହସିକ ମଣିଷ,
ତାଙ୍କ ନାଁରେ ଦୁଃସାହସିକ, ଆଉ ତେଣୁକରି ଆପଣ ତାଙ୍କ ନାଁରେ ଗୋଟେ କରନ୍ତୁ। ଆଉ ଗୋଟେ ଦୁଇଟା ଜିନିଷ କହିଥିଲି, ଯେହେତୁ ଆମେ ସ୍ପୋର୍ଟସକୁ ଜାଣୁ ଆମେ 8 କ୍ଲାସ୍ରୁ, ଯେତେବେଳେ ଆମର ବୟସ ହେଇଯାଇଥାଏ 12-13 ବର୍ଷ, ତାପରେ ତ ଆଡ଼ଭେଞ୍ଚର ବହୁତ ପଛରେ ଅଛି।
ହୁଁ ହୁଁ ଆଜ୍ଞା।
ତେଣୁ ଆପଣମାନେ ସ୍କୁଲରୁ, ମାନେ ME ସ୍କୁଲମାନଙ୍କୁ, UP ସ୍କୁଲମାନଙ୍କୁ ଗୋଟେ ଗୋଟେ ସ୍ପୋର୍ଟସ୍ ଟିଚର ଯୋଗାଡ଼ କର ଦିଅନ୍ତୁ, ଯେଉଁଟାକି ସେମାନେ ହଁ ନର୍ମାଲି ସେମାନେ ସ୍ପୋର୍ଟସ୍ ବିଷୟରେ ଟିକେ ବେସିକ୍ ଆଇଡ଼ିଆ ହେଇଯିବ।
ମାନେ ନର୍ମାଲ ଖାଲି ଡ୍ରିଲ୍ ନଲେଜ।
ମୁଁ ସେଥିପାଇଁ ତାଙ୍କ ପାଖକୁ ଲେଟର୍ ବି କରିଛି ବ୍ୟକ୍ତିଗତ ଭାବରେ, ଆଉ ତାଙ୍କୁ କହିଥିଲି। ତାପରେ ବି ମୁଁ ଗଭର୍ଣ୍ଣମେଣ୍ଟ ଲେବୁଲରେ ସିନା ଏଗୁଡ଼ାକ ସବୁ ବହୁତ ଏକ୍ସପେଣ୍ଡିଚର, ଖର୍ଚ୍ଚ ବହୁତ ହେବାକୁ ପଡ଼େ, ବ୍ୟକ୍ତିଗତ ଭାବରେ ଜଣେ ଚାହିଁଲେ କରିପାରିବନି ୟାକୁ। ତାପରେ ତ ଆମେ ତ ସାଧାରଣ ପରିବାରରୁ ହିଁ ଯାଇଥାଉ ନା।
ତାପରେ ଗୋଟେ ଗୋଟେ ଇଏ ପାଇଁ ବି ତ 10 to 12 lakhs, ସେଇଟା it's not possible.
ହଁ, ତାପରେ ଆମେ ଏତେ ଏକ୍ସପେଡ଼ିସନ୍ ଧରିବାକୁ ଗଲେ ଆମ ପାଖରେ ବି ପଇସାର ଆବଶ୍ୟକତା ରହିଛି।
ହଁ, ଆପଣ ସେମିତି ଅର୍ଥ ଇଏରେ କେବେ ଫିନାନ୍ସିଆଲି ଅସୁବିଧା ହେଇନି?
ଟ୍ରୁ। ଅସୁବିଧା ହେଇନି କେବେ?
ଆପଣ ଏତେ ସାରା ମାନେ ସ୍କୁବା ଡାଇଭିଂ, ରିଭର ରାଫ୍ଟିଂ
ନାଇଁ, ମୁଁ କରିନି ସେମିତି, ମୋ ପାଖରେ ମିଳିଯାଇଛି ଯେତିକି ଦରକାର ଆବଶ୍ୟକ ହେଇଛି, ମୁଁ ମିଳିଯାଇଛି, କିନ୍ତୁ କେତେ ଗୁଡ଼ିଏ ଜିନିଷ ମିଳିନି। ମୋର ହେଉଛି ମେନ୍ ଥିଲା ମୋର ଏଭରେଷ୍ଟ କ୍ଲାଇମ୍ବ ବେଳକୁ ମୋର 10 ଲାକ୍ସ, 12 ଲକ୍ଷ ଟଙ୍କା, 10 ଲକ୍ଷରୁ 12 ଲକ୍ଷ ଟଙ୍କା ଭିତରେ ଦରକାର ହେଇଥିଲା ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି, ନବୀନ ପଟ୍ଟନାୟକ ମହୋଦୟଙ୍କୁ ଦେଖା କରିବାକୁ ଯାଇଥିଲି।
ସୋ ଆଗାମୀ ଦିନରେ ବୋଧେ ସେଇ ସ୍ୱପ୍ନଟା ବୋଧେ ସାକାର କରିବେ ଆପଣ ନିହାତି।
ନାଇଁ, ସିଏ ସେତେବେଳେ ମୋତେ କହିଥିଲେ, 2001 ମସିହା କଥା କହୁଛି, 2002 ମସିହା କଥା କହୁଛି, ସିଏ ମୋତେ କହିଥିଲେ 10-12 ଲକ୍ଷ, ଉଫ୍, ଦେଇ ହେବନି।
ପ୍ରାଇଭେଟ ସ୍ପନ୍ସରସିପ୍ ଯୋଗାଡ଼ କରିନଥିଲେ?
ପ୍ରାଇଭେଟ୍ ସ୍ପନ୍ସରସିପ୍ ମୁଁ ଯୋଗାଡ଼ କରିନଥିଲି।
କେବେ ଚେଷ୍ଟା କରିଛନ୍ତି?
ଯଦି ଏବେ ଆପଣଙ୍କୁ ସେଇ ସ୍ପନ୍ସରସିପ୍ ମିଳେ, ତାହେଲେ ଏବେ କ'ଣ ଆପଣ ଏଭରେଷ୍ଟ ଚଢ଼ିବେ?
ଏବେ? ହଁ।
ସେଇଟା ମୁଁ କହିପାରୁନି, କାରଣ ମୁଁ କହିଛି ନା, ମୋ ପାଖରେ ଯେତେବେଳେ ସୁଯୋଗ ମିଳେ ମୁଁ କେତେବେଳେ ଛାଡ଼େନି। ଏଭରେଷ୍ଟ କରିବାଟା ବି ଗୋଟେ ସୁଯୋଗର ଆବଶ୍ୟକତା ରହିଛି।
ବିଲକୁଲ।
ଆଉ
ଯଦି ଆପଣଙ୍କୁ ସୁଯୋଗ ମିଳିନି, ତାହେଲେ ଆମେ ଅନୁରୋଧ କରିବୁ ଏମିତି ଏଭଳି ଭାବେ ଦୁଃସାହସିକ କ୍ରୀଡ଼ାବିତକୁ ନିଶ୍ଚିତ ଭାବରେ ଅନେକ ହାତ ଆଗକୁ ଆସିବା ଦରକାର ଯେ ଆମ ଓଡ଼ିଶାକୁ ଆଉ ଟିକେ ପ୍ରାଉଡ ଫିଲ୍ କରାଇ ପାରିବେ।
ହଁ,
ସବିତା କୁମାରୀ ପଣ୍ଡାଙ୍କୁ।
ଏଭରେଷ୍ଟ ଯେତିକି ଉଚ୍ଚରେ ଅଛି, ଯଦି ଆମ ଓଡ଼ିଆ ସେଠି ଯାଇକି ସେଇ ଉଚ୍ଚରେ ପହଞ୍ଚି ପାରିବେ, ୟାଠୁ ବଡ଼ ଗର୍ବର କଥା କ'ଣ?
ଓକେ, ଅନ୍ଦାଜ ଅଛନ୍ତି ରାଉରକେଲାରୁ। Good morning.
Good morning, good morning sir. ଆଉ ମ୍ୟାମକୁ ମୁଁ ଶୁଭେଚ୍ଛା ଜଣାଇବାକୁ ଚାହୁଁଛି।
ଓକେ।
ସିଏ ଆଜି ଆମ ଓଡ଼ିଶା ପାଇଁ ବହୁତ ହି ଗର୍ବିତ, ମାନେ ଆମେ ବହୁତ ଗର୍ବିତ ତାଙ୍କ ପାଇଁ। ଆକ୍ଚୁଆଲି ମୁଁ ଜାଣିବାକୁ ଚାହୁଁଛି, ଯେତେବେଳେ ମୁଁ NCC camp ଥରେ ଯାଇଥିଲି ତାମିଲନାଡୁ, ମତେ ବହୁତ ପିଲା କହିଥିଲେ କି ତମେ ଓଡ଼ିଶା ପିଲା କିଛି କରିପାରିବନି, ବହୁତ ସାରା କଥା କହିଥିଲେ।
ହଁ,
କିନ୍ତୁ ମୁଁ ସେଦିନ ତାଙ୍କୁ ଦେଖେଇଦେଲି, ଯୋଉଦିନ ମୁଁ ଲାଷ୍ଟ ଡେ ଥିଲା NCC ର, ସେଦିନ ମୁଁ ଦେଖେଇ ଦେଇଥିଲି କି ଓଡ଼ିଶା ପିଲା କଣ କରିପାରିବେ। ଆଉ ମୁଁ ଲିଡର ଥିଲି, ଆମର ହାଏଷ୍ଟ ମାର୍କ ଥିଲା ସେ ଟାଇମରେ। ତ ମୁଁ ମ୍ୟାମକୁ କହିବାକୁ ଚାହୁଁଛି, ମ୍ୟାମଙ୍କ ସହିତ ବି ଏମିତି କିଛି ହେଇଥିବ, ଯାହାଫଳରେ ସିଏ ଯେତେବେଳେ ଲାଷ୍ଟରେ ଆସିଥିବେ, ସେତେବେଳେ ସେ ପିଲା ଯୋଉମାନେ ତାଙ୍କୁ ଇଏ କରୁଥିବେ କି ତମେ ଓଡ଼ିଶା ପିଲା କିଛି କରିପାରିବନି, ସେମାନଙ୍କ ରିଆକ୍ସନ କଣ ଥିଲା?
ଓକେ, କ'ଣ କହିବେ?
ଆଚ୍ଛା, ମୁଁ ଯେତେବେଳେ ସମିଟ୍ରେ ପାଦ ଦେଲି, ସମିଟ୍ କଥାଟା ସେ ପଚାରୁଛନ୍ତି, ଯେତେବେଳେ ଓଡ଼ିଶାର ଝିଅ କରିପାରିବେନି, ଆଉ ମୁଁ ଯେତେବେଳେ ସମିଟ୍ରେ ପାଦ ଦେଲି, ଆଉ ପାଦ ଦେଇ ସାରିଲା ପରେ ସେଇ ଜଗନ୍ନାଥଙ୍କୁ ପୂଜା କରିଥିଲି, ହନୁମାନ ଚାଳିଶା ଗାଇଥିଲି ଏବଂ ତାପରେ ରାଜୀବ ମିଡା ନିଜେ ମୋତେ ଲିଡର ସ୍ୱତନ୍ତ୍ର ଭାବରେ କଂଗ୍ରାଚୁଲେସନ୍ ଜଣାଇଥିଲେ ଯେ ସବିତା, ମୁଁ ଯେଉଁ ସେଦିନ କହିଥିଲି, ଆଜି ମୁଁ ଭୁଲି ଯାଉଛି, ମୋ କଥା ନେଇଯାଉଛି, ଓଡ଼ିଶା ଝିଅମାନେ ବିନା ଟ୍ରେନିଂରେ ମାଉଣ୍ଟ କାମେଟକୁ ପାଦ ଦେଇପାରନ୍ତି।
ଆମେ ଆଜି ତାଳି ଦଉଛୁ ଆପଣଙ୍କ ପାଇଁ। ବୋଧହୁଏ ଆମେ ସେତେବେଳେ ଯଦି ଜାଣିଥାନ୍ତୁ, ଆମେ ତାଳି ଦେଇଥାନ୍ତୁ। ଏଣ୍ଡ ମୁଁ ଭାବୁଛି ଇଏ ହିଁ ହେଉଛି ଆଜି ଦିନର ଡେଫିନେଟଲି ଇଏ ହିଁ ସ୍ପାଇସ୍ ଅଫ୍ ମୋମେଣ୍ଟ।
ସ୍ପାଇସ୍ ଅଫ୍ ମୋମେଣ୍ଟ।
ଏବଂ ଆମ ପାଖରେ କିଛି ଫଟୋଗ୍ରାଫ୍ସ ଅଛି ମ୍ୟାଡାମଙ୍କର ସେଇ ସମୟରେ, ଆମେ ଟିକେ ସେଗୁଡ଼ାକ ଦେଖେଇବୁ ଦର୍ଶକମାନଙ୍କୁ ଏବଂ ସେ ବିଷୟରେ ମଧ୍ୟ କଥା ହେବୁ।
କିନ୍ତୁ ଜଣେ କଲର ଅଛନ୍ତି, ଆଗ ତାଙ୍କ ସହିତ ଟିକେ କଥା ହେଇଯିବା।
ବିଶ୍ୱରଞ୍ଜନ, ଗୁଡ୍ ମର୍ଣ୍ଣିଂ।
ନମସ୍କାର ଆଜ୍ଞା।
ଆଜ୍ଞା,
ନମସ୍କାର, କୋଉଠୁ କହୁଥିଲେ ସାର୍?
ମୁଁ ଭୁବନେଶ୍ୱରରୁ କହୁଛି।
ଆଜ୍ଞା, କ'ଣ ପ୍ରଶ୍ନ?
ହଁ ବବି ନାନୀ, ଜୟ ଜଗନ୍ନାଥ, ଚନ୍ଦନ କହୁଛି।
ହଁ ଚନ୍ଦନ, କହ।
I ସେଇଠି ଗୋଟେ ଅଲଗା ନା, ଏଇଠି ଗୋଟେ ଅଲଗା ନା।
I am so proud of you, Babi ନାନୀ।
ହଁ, କହ।
ହଁ ବବି ନାନୀ, ମୋର ତମ ଥ୍ରୁରେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଗୋଟେ ପ୍ରଶ୍ନ ପଚାରିବାର ଅଛି।
ହଁ।
ଯେହେତୁ ମୁଁ ବି ଗୋଟେ coach and referee.
ହଁ।
Odisha government କିଛିଟା ସ୍ପୋର୍ଟସକୁ ଛାଡ଼ିଦେଲେ ଅନ୍ୟ ସ୍ପୋର୍ଟସ ପ୍ରତି ଇଣ୍ଟରେଷ୍ଟେଡ ନଉନି।
ହଁ।
ତମେ ଯେମିତି ଆପ୍ରୋଚ କରିଥିଲ ମିନିଷ୍ଟରଙ୍କୁ, ମୁଁ ସେମିତି ପର୍ସନାଲି ଶାଶ୍ୱତ ଯେତେବେଳେ ଥିଲେ ସେକ୍ରେଟାରୀ, ତାଙ୍କୁ ଆପ୍ରୋଚ କରିଥିଲି।
ହଁ। ହୁଁ।
ହଁ, ସେ ପିଲାଙ୍କୁ ସାର୍ଟିଫିକେଟ ଦଉଛନ୍ତି। ମୁଁ କହିଲି, ଆପଣ ଠିକ ଅଛି, ଆପଣ ଆଇଡେଣ୍ଟିଟି କାର୍ଡ ଇସ୍ୟୁ କରୁଛନ୍ତି ପିଲାଙ୍କୁ ଇଏ କରିବା ପାଇଁ, but for what is for the coaches and managers and identity card ଏମିତି କାହିଁ ରଖିଛନ୍ତି 2 ବର୍ଷ 3 ବର୍ଷ ଏମିତି ଖେଳିବା ପାଇଁ?
ହଁ। ଆଚ୍ଛା।
ଗୋଟେ ପିଲା ଖେଳିଲା ଗୋଟେ ଲେଭେଲରେ, I recognize him.
ହଁ।
Plus ଇନଫ୍ରାଷ୍ଟ୍ରକ୍ଚର ନାହିଁ।
ହଁ।
ତ ମୁଁ ନାନୀ, ତମ ଥ୍ରୁରୁ, ଯେହେତୁ ତମେ ଏତେ ବଡ achiever, I am so proud of you.
ହଁ। ହଁ।
Odisha ଗଭର୍ଣ୍ଣମେଣ୍ଟକୁ କହିବାକୁ ଚାହୁଁଛି, ଏ ଯୋଉ ଲୋକାଲ ବଡି ମାନେ ଆମ ଆସୋସିଏସନ ରହିଛି, ସେମାନେ ଯୋଉ ପଲିଟିକ୍ସ କରୁଛନ୍ତି, ସାର୍ଟିଫିକେଟ ବିକ୍ରିର ପଲିଟିକ୍ସ କରୁଛନ୍ତି, ସେଟା ବନ୍ଦ କରିବା ପାଇଁ।
ଓକେ।
ଓକେ ସାର୍, ସୋ ୟା ଉପରେ କ'ଣ କହିବେ?
ସେ ନିଶ୍ଚୟ ୟା ଉପରେ ଉତ୍ତର ଗଭର୍ଣ୍ଣମେଣ୍ଟ ହିଁ ରଖିବେ, ସରକାର ହିଁ ଉତ୍ତର ରଖିବେ।
ଆମେ ତ ଚାହିଁବୁ କି ପ୍ରତ୍ୟେକ ସ୍ପୋର୍ଟସକୁ ସମାନ ଅଧିକାର ମିଳୁ, ଆଣ୍ଡ ସ୍ପେଶାଲି ଯେଉଁମାନେ ଏମିତି କିଛି ଦୁଃସାହସିକ କାମ କରୁଛନ୍ତି ଆଣ୍ଡ ପ୍ରଥମ ହବାର ଗୌରବ ଆମ ଓଡ଼ିଆମାନେ ଆଣୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ସ୍ପନ୍ସର, ତାଙ୍କୁ ସପୋର୍ଟ ମିଳିବା ଦରକାର।
ହଁ,
ଏବଂ ଆଉ ଗୋଟେ କଥା, କାହାକୁ ମେଞ୍ଚେ କାହାକୁ କେଞ୍ଚେ ନ କରନ୍ତୁ, ସମସ୍ତଙ୍କୁ ସମାନ ଅଧିକାର ଦିଅନ୍ତୁ, ସବୁ ଖେଳାଳିମାନଙ୍କୁ,
ସମାନ।
ସବୁ ଖେଳାଳିମାନେ।
ସେ କବାଡ଼ି ଖୋଖୋ ହଉ ବା ଜଣେ ପର୍ବତାରୋହୀ ହୁଅନ୍ତୁ, ସମସ୍ତଙ୍କୁ ସମସ୍ତେ କଷ୍ଟ କରିକି ଆଚିଭ୍
ନାଇଁ, ସମସ୍ତେ କଷ୍ଟ କରି ହିଁ ଆଚିଭ୍
ନିଶ୍ଚିତ।
କରୁଛନ୍ତି ଏବଂ ଓଡ଼ିଶାକୁ ପ୍ରାଉଡ ଫିଲ୍ କରୁଛନ୍ତି ସମସ୍ତେ।
କରୁଛନ୍ତି।
ସୋ ଆମ ପାଖରେ ଫଟୋଗ୍ରାଫ୍ସ।
ଆଉ ସ୍ପେସିଫିକ କାମ କରନ୍ତି ସବୁ ମିଡିଲ କ୍ଲାସ୍ ଫ୍ୟାମିଲି। ଆଉ କେବେ ଆପଣ ଦେଖିବେନି ଯେ ଗୋଟେ ଧନୀ ଲୋକର ପୁଅ ଝିଅ, ରିଚ୍ ଫ୍ୟାମିଲିର ଯେଉଁମାନେ ପୁଅ ଝିଅମାନେ କେତେ ଆଚିଭମେଣ୍ଟ କରିବାର କେବେ ଆପଣ ଶୁଣିବେନି, ବହୁତ କ୍ୱଚିତ ଶୁଣିବେ।
ହଁ, ଯାହା ରିଚ୍ ଫ୍ୟାମିଲି। ହଁ,
କିନ୍ତୁ ଏଇସବୁ ଜିନିଷ ଗୋଟେ ସାଧାରଣ ଲୋକ ଯେଉଁମାନେ।
ଆଜ୍ଞା ମ୍ୟାଡ଼ାମ, ଆପଣ କ୍ରିକେଟ ଖେଳୁଥିଲେ, ସେ ସମୟରେ କ୍ରିକେଟ ଝିଅମାନେ ଖେଳନ୍ତିନି, ଆପଣ କେମିତି କ୍ରିକେଟ ବ୍ୟାଟ୍ ଧରିଥିଲେ?
ଆଜ୍ଞା। ନା, ସେତେବେଳେ ଖେଳୁନଥିଲେ।
ପ୍ୟାଡ୍ ପିନ୍ଧି କ୍ରିକେଟ ବ୍ୟାଟ୍ ଧରିକି ସେ ସାହସ କେମିତି କରିଥିଲେ?
ମୁଁ ଭାବି ମାନେ ବାଇଚାନ୍ସ ବୋଧେ ଆପଣ ଝିଅ ହେଇଯାଇଛନ୍ତି ଭୁଲରେ, ଭଗବାନଙ୍କର ଏଇଟା ଗୋଟେ କ'ଣ ଆଶୀର୍ବାଦ।
ସବୁଠୁ ଇଣ୍ଟରେଷ୍ଟିଂ, ଆମର ସାକ୍ଷୀଗୋପାଳ ଘର ଏବଂ ସେଠି ଝିଅମାନେ ଆସନ୍ତିନି ଖେଳିବା ପାଇଁ, ଘରୁ ବାହାରନ୍ତିନି।
ଘରୁ ବାହାରି?
ବହୁତ ରେଷ୍ଟ୍ରିକ୍ସନ ଥାଏ ଯେହେତୁ।
ହଁ, ମୁଁ କିନ୍ତୁ ସବୁ ମାନେ ମୋତେ କିଏ କ'ଣ କହୁ କି ନ କହୁ, କିନ୍ତୁ ମୁଁ ଏଇଟା ଖେଳିବାର କଥା ହିଁ ଖେଳିବି।
ଆଚ୍ଛା,
ତାପରେ ସେଠି ଆମର ଗୋଟେ ପଞ୍ଚସଖା କ୍ଲବ୍ ଥିଲା। ସେ କ୍ଲବ୍ ଭିତରେ ସବୁତକ ପୁଅ ଭିତରେ ମୁଁ ଗୋଟିଏ ଝିଅ ହିଁ ଖେଳେ।
ଓ ବୋଲିଂ ବ୍ୟାଟିଂ କ'ଣ କରୁଥିଲେ ଆପଣ?
ମୁଁ କରିଥିଲି, ବ୍ୟାଟିଂ କରୁଥିଲି।
ହଁ, ସେତେବେଳେ ତ ପୁଣି କର୍କ ବଲରେ ଖେଳୁଥିବ?
ତେଣୁକରି ନାଇଁ, ଡ୍ୟୁସ୍ ବଲ୍ରେ ଖେଳ ହୁଏ ଆମର ସେଠି।
ଡ୍ୟୁସ୍ ବଲ୍।
ହଁ, ପଞ୍ଚସଖାରେ ଯେଉଁ ଭାଇମାନେ ଅଛନ୍ତି, ବଡ଼ ଭାଇମାନେ, ଆଉ ସେମାନେ ଡ୍ୟୁସ୍ ବଲ୍ ଖେଳନ୍ତି, ମୋତେ ସ୍କୋପ୍ ଦିଅନ୍ତି
ଆଚ୍ଛା
ସୋ କୋଉ ପାଳିରେ ଆପଣଙ୍କର ବେଶୀ ଟାଇମ୍ ଆସେ?
ଖେଳିବା ପାଇଁ।
ସବିତାକୁ ଡାକ, ବ୍ୟାଟିଂ, ବୋଲିଂ, ଫିଲ୍ଡିଂ?
ନାଇଁ, ମୋତେ ଫିଲ୍ଡିଂ କରିବାକୁ ଭଲ ଲାଗେ, ବ୍ୟାଟିଂ କରିବାକୁ ଭଲ ଲାଗେ।
ଆଚ୍ଛା,
ଆଚ୍ଛା,
ୱିକେଟ୍ କିପିଂ ବି ବେଳେବେଳେ କରେ।
ସେ ଯୋଉ ଟିଭିରେ ଆଡ୍ ଦଉନି, तुम्हारी हार की डर है या फिर ସେ ଏକ୍ଜାକ୍ଟଲି ମ୍ୟାଡାମ ବି ସେତେବେଳେ ସେଇ ଉତ୍ତର ଦଉଥିଲେ। ଆମ ପାଖରେ ଫଟୋଗ୍ରାଫ୍ସ ଅଛି, ଫଟୋଗ୍ରାଫ୍ସ ଦେଖିବା ପ୍ଲିଜ। ସୋ ଅନେକ ଗୁଡ଼ିଏ ଫଟୋଜ ଅଛି। ମ୍ୟାଡାମ, ଇଏ କୋଉ ସମୟର ଫଟୋଟି?
ଏଇଟା ଆମେ ଏକ୍ସପେଡ଼ିସନ୍ କାମେଟ୍ ଯେତେବେଳେ ଷ୍ଟାର୍ଟ କଲୁ, ଆମକୁ ଷ୍ଟାର୍ଟିଂରୁ ଏ ଫଟୋଟା ଉଠେଇଥିଲେ।
ହୁଁ ହୁଁ ଆଚ୍ଛା,
ଆଉ ଗଭର୍ଣ୍ଣର ସେଠାର ମହାବୀର ପ୍ରସାଦ ଗଭର୍ଣ୍ଣର ଥିଲେ।
କେତେ ବୟସ ହେଇଥିଲା ମ୍ୟାଡ଼ାମ ସେତେବେଳକୁ ଆପଣଙ୍କୁ?
25 ହେଇଥିଲା, 24, 25 ହେଇଥିଲା।
ଏଇଟା ଟିମ୍ ଆପଣଙ୍କର, ମାନେ ମଝିରେ ମଝିରେ ଫଟୋ ବି ଉଠାଉଥିଲେ ନା?
ଆଜ୍ଞା। ହଁ, ମଝିରେ ଆମକୁ କେବଳ ଗୋଟେ ଆଲାଉ କରାହେଇଥିଲା, ଯେହେତୁ ଇଣ୍ଡୋ ଚାଇନା ବର୍ଡ଼ର ସେଇଟା ଥିଲା,
ଓକେ,
ଥିଲା ସେଥିପାଇଁ।
ଏଠି ପରମିସନ୍ ନଥିଲା ଫଟୋ ଉଠେଇବା ପାଇଁ। ଏଇଟା ସମିଟ୍, ନ୍ୟାସନାଲ୍ ଫ୍ଲାଗ୍ ମାନେ ସମିଟ୍।
ଏଇଟା ଯିବା ସମୟରେ।
ଆଚ୍ଛା,
ଆଚ୍ଛା, ସେଇ ସମୟରେ ହିଁ ଧରିବାର ଆଲାଉ ଥାଏ।
ହଁ, ନ୍ୟାସନାଲ୍ ଫ୍ଲାଗ୍ଟା ସେଇଥିପାଇଁ ଥାଏ ଯେ ମୋତେ ଖୁସି ଲାଗେ, ପିଲାବେଳୁ ଯେଉଁ ନ୍ୟାସନାଲ୍ ଫ୍ଲାଗ୍ ତଳେ ଆମେ ଗୀତ ଗାଉଥିବୁ ଜନଗଣ ମନ ଅଧି, ସେଇ ନ୍ୟାସନାଲ୍ ଫ୍ଲାଗ୍କୁ ଧରିକିରି ଆମେ ଯେତେବେଳେ ସମିଟ୍ରେ ଥୋଉ, ସେ ଫିଲିଙ୍ଗସଟା କହିହେବନି।
ମୋର
ଟ୍ରୁ।
ମାନେ
ଗୁସବମ୍ପସ୍ ମୋର ହେଇଗଲାଣି, ମାନେ ମୁଁ ନିଜେ ଭାବୁଛି କେତେ କହିହବନି।
ସେ ଯେଉଁ ଫିଲିଙ୍ଗସଟା ଆପଣଙ୍କୁ କହିପାରିବିନି, ଆମକୁ ଏତେ ଖୁସି ଲାଗେ, ଆଖିରୁ ଲୁହ ବି ଝଡ଼ି ପଡ଼େ ଯେଉଁ ନ୍ୟାସନାଲ୍ ଫ୍ଲାଗ୍କୁ ଆମେ ଆଣୁଥିବୁ। ବହୁତ ଭଲ ଲାଗିଥିଲା।
ଆଣ୍ଡ ମ୍ୟାଡ଼ାମ, ଇଏ ହିମାଳୟର ସେଇ କାମେତ।
ଆଜ୍ଞା, କାମେଟ୍ ଭିତରେ।
କାମେତ। ଆଣ୍ଡ ମ୍ୟାଡ଼ାମ, କାମେତକୁ ଆପଣ ତଳୁ ଦେଖୁଥିଲେ, ହଠାତ୍ ଉପରେ ପହଞ୍ଚିଲା ପରେ ସେ ଯୋଉ ଧଳା ବରଫ, ଅକ୍ସିଜେନ ସର୍ଟ ହେଇଯାଏ ବୋଲି କୁହନ୍ତି, ହେଇଥିଲା?
ମୁଁ ଆପଣଙ୍କୁ କହୁଛି ନା, ମୋ ଲାଇଫରେ କିଛି ସେମିତି ଅକ୍ସିଜେନ୍ ସର୍ଟ ହେଇନି।
ହୁଁ,
ଆଚ୍ଛା,
କିନ୍ତୁ ମୋତେ ଖାଲି ଗୋଟେ ଜିନିଷ ଫିଲ୍ କରିଥିଲି, ବେଳେବେଳେ ଶୋଇଲା ବେଳେ ଟିକେ
ଅନିଜି ଫିଲ୍ କରୁଥିଲେ।
ଅନଇଜ୍ ଫିଲ୍ କରିଥିଲି, ନହେଲେ ଆଉ କେବେ ଫିଲ୍ କରିନି।
ଓକେ, ଏଇଟା
ସେଠି ନିଦ ହଉଥିଲା ମ୍ୟାଡ଼ାମ ଏତେ ଏକ୍ସାଇଟମେଣ୍ଟରେ, ଏତେ ଗୋଟେ ନୂଆ
ହଁ, ନିଦ ହୁଏନି, କିନ୍ତୁ ମୁଁ ଯେହେତୁ ଅନଟ୍ରେନ୍, ମୁଁ କିଛି ଯେହେତୁ ଜାଣୁନଥିଲି, ତାପରେ ଆସ୍ତେ ଆସ୍ତେ ସବୁ ଜାଣିଲି। ମୋର ଥିଲା ବେଶୀ ହେଉଛି କାମେଟ୍ ସମିଟ୍କୁ ପହଞ୍ଚିବି।
କେମିତି ଗୋଟେ ପହଞ୍ଚିବେ।
ତେଣୁ ମୋର
ଓକେ ମ୍ୟାଡ଼ାମ, ଏଇଟା କ'ଣ ଫଟୋଟା?
ଏଇଟା ହେଉଛି ମୋତେ ଅଦମ୍ୟ ସାହସ ଆୱାର୍ଡ଼ ମିଳିଥିଲା। ମୁଁ ଆସିଲା ପରେ government national adventure club Chandigarh ଇଏ।
okay, ସେ ଅଦମ୍ୟ ସାହସର ଆୱାର୍ଡ ଦେଇଥିଲେ, ସାହସୀର ପୁରସ୍କୃତ
ହଁ, ସେମାନେ ଯେହେତୁ ମୁଁ ଅନଟ୍ରେଣ୍ଡରେ ଏତି ସମିଟ୍ କରିଥିଲି, ଫାଷ୍ଟ ଅନଟ୍ରେଣ୍ଡ ଓଡ଼ିଆ ଭାବରେ।
ଓଡ଼ିଆ ଭାବରେ।
ଆଉ
ୱାଓ, ମାନେ ଫଟୋରେ ଯଦି ଗୋଟେ ସୁନ୍ଦର ଦେଖାଯାଉଛି।
ଆଣ୍ଡ ଇଏ ସେଇ 98 ମସିହା?
ଆଜ୍ଞା, ସବୁତକ 98।
ଯଦି 1986 ମସିହାରୁ ଯଦିଓ ଆପଣ ସ୍ପୋର୍ଟସରେ ଅଛନ୍ତି, ଖୋ ଖୋ ଖେଳୁଛନ୍ତି ଆଣ୍ଡ
ହଁ, କବାଡ଼ି, ଖୋଖୋ, କ୍ରିକେଟ ଖେଳେ, ତାପରେ ଲଙ୍ଗ ଜମ୍ପ ବି କରେ, ଆଥଲେଟ୍ କରେ, ରନ୍ କରେ।
ଏମିତି କ'ଣ
ସ୍କୁଲ ଚାମ୍ପିୟନ ଥିଲେ ଆପଣ?
ସ୍କୁଲ ଚାମ୍ପିୟନ, କଲେଜ ଚାମ୍ପିୟନ ଥିଲି।
କଲେଜ ଚାମ୍ପିୟନ ଥିଲେ।
ବାପରେ!
ଆଚ୍ଛା।
ଏଇଟା ମ୍ୟାଡାମ କୋଉ ଜାଗା?
ଏଇଟା ହେଉଛି ମୋର ଉତ୍ତରକାଶୀ, ଏଇଟା ହେଉଛି କାମେଟ।
ହୁଁ ହୁଁ
କାମେଟ ଗଲାବେଳକୁ ସବୁ ରାସ୍ତା ଟେଣ୍ଟରେ 1 2।
ଆଚ୍ଛା ଆଚ୍ଛା।
ଆମେ ଏମିତି ଗୋଟେ ନଦୀକୁ ଯାଉ ବା ପାହାଡ଼କୁ ଯାଉ, ସେଠି ଯଦି ଗୋଟେ ଭଲ ସୁନ୍ଦର ଜିନିଷଟା ବା ମେମୋରି ରଖିବା ପାଇଁ ଆମେ ଗୋଟେ ଛୋଟ ପଥରଟେ ନେଇ ଆସିଥାଉ।
ଏତିକି ହଁ।
ଆପଣ କାମେତରୁ ସେମିତି କିଛି ଆଣିଥିଲେ?
ମୁଁ କାମେଟରୁ ସେଇ ପଥର ଟିକେ ଧରିକିରି
ଆଣିଛନ୍ତି, କିନ୍ତୁ ସେଇଟା ହିଁ ଆପଣଙ୍କର ସ୍ମୃତି ବୋଲି ରଖିଛନ୍ତି।
ହଁ, ତାପରେ
ସେଇଟା ଆମ ଓଡ଼ିଆ ଆଉ ଇଣ୍ଡିଆ ମାନଙ୍କର ସେଇଟା ଗୋଟେ କମାଲ।
ଆଉ ସ୍ପେସିଫିକ୍ ଏକ୍ସପେଡ଼ିସନ ଗଙ୍ଗାରେ ଗଙ୍ଗା ପାଣି ବି ଆଣିଥିଲି।
ଆଚ୍ଛା, ଗଙ୍ଗା ପାଣି ବି ଆଣିଥିଲେ।
ଆଉ ସେଇଟା ବୋଧେ ସମସ୍ତଙ୍କୁ ମିଳୁଥିବ, ମାରେ ମୋ ପାଇଁ ଟିକେ ନେଇ ଆସିବୁ, ମାରେ ମୋ ପାଇଁ ଟିକେ ନେଇ ଆସିବୁ।
ଆଜ୍ଞା।
ଖୁବ ସୁନ୍ଦର ପ୍ରକୃତିକୁ ଆପଣ ମାନେ ପାଖରୁ ଦେଖିପାରୁଛନ୍ତି, ତାକୁ ଏକ୍ସପ୍ଲୋର କରିପାରୁଛନ୍ତି।
ହଁ, ଏକ୍ଜାକ୍ଟଲି, ମାନେ ଯୋଉଟାକି ସ୍ଥଳ ଭାଗରେ ଆଉ ଜଳ ଭାଗରେ, ଆକାଶ
ଆକାଶ ମାର୍ଗରେ, ବାସ୍।
ସବୁଠି।
ସବୁଠି।
ସବୁଠି। ଆଉ ଗଙ୍ଗାର ଏକ୍ସପେଡ଼ିସନ ତ ଆପଣ କହିବି ପାରିବେନି, ମାନେ ଏତେ ସୁନ୍ଦର ତାର ଯୋଉ ଭିଜୁଆଲ ରୂପ।
ସୋ ୟେସ୍, ରୂପ।
କୋଉଠି ଗଙ୍ଗା ଏତେ ସରୁ ହେଇଯାଇଛି, କୋଉଠି ଅଳକାନନ୍ଦାରେ ବହୁତ ସରୁ ହେଇଯାଉଛନ୍ତି। ଆମେ ତାକୁ ମାନେ ରାଫ୍ଟ ବି ଆଣିପାରୁନଥିଲୁ, ଏତେ ସରୁ ହେଇଯାଇଛି। ଆଉ କୋଉଠି ପୁରା
ମ୍ୟାଡ଼ାମ, ଏଇଟା ବୋଧେ ପ୍ୟାରାସୁଟ୍?
ହଁ, ଏଇଟା ହେଉଛି ବିଚ୍ ପାରାସେଲିଂ।
ଓକେ।
ଏଇଟା ହେଉଛି ମୁଁ ଫାଷ୍ଟ ଓଡ଼ିଆ ଝିଅ ଯିଏକି କରିଥିଲି ଆମ ପୁରୀ ସମୁଦ୍ର କୂଳରେ।
ଓ ଗ୍ରେଟ୍, ଗ୍ରେଟ୍ ଆଚିଭ୍। ବର୍ତ୍ତମାନ ପାରାସେଲିଂ
ଏଇଟା ବି ଗୋଟେ ମୋର ଆକ୍ସିଡେଣ୍ଟ ହେଇଥିଲା। ଏଠି ଯେତେବେଳେ ପାରାସେଲିଂ ମୋର ଷ୍ଟାର୍ଟ କରିଥିଲି, ଷ୍ଟାର୍ଟ କଲା ବେଳକୁ କ'ଣ ହେଇଛି ନା ପବନଟା ଜଷ୍ଟ ଅପୋଜିଟ୍ ଡିରେକ୍ସନରେ ପଳେଇଲା, ଯେଉଁଟାକି ମୋତେ ସମୁଦ୍ର ଭିତରକୁ
ଯିବାକୁ ନେଇଯାଇଥିଲା।
ଠେଲିଦେଲା।
ପକେଇ ଦେଇଥିଲା। ମାନେ ମୁଁ ଉଠୁ ଉଠୁ ସେ ସମୁଦ୍ର ଭିତରକୁ ପଳେଇ ଯାଇଥିଲି।
ଆରେ ଆରେ ଆରେ,
ପଳେଇ ଯାଇଥିଲି ହଠାତ୍, ମାନେ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା। ତାପରେ ମୁଁ ସେଠୁ ବହୁତ କଷ୍ଟରେ ଆସିଛି। ସେ ଯେଉଁ ଆମର ପାରାସୁଟ୍କୁ ଧରିକିରି ଯେଉଁ ଆସିବାଟା ମୋତେ ବହୁତ କଷ୍ଟ ହେଇଛି।
ବହୁତ ହେଭି
ଓ,
ବହୁତ ହେଭି ହେଇଯାଇଛି, ବହୁତ ହେଭି ହେଇଯାଇଛି।
ହେଇଯାଉଥିବ ନା ପବନ ଯୋଗୁ।
ମାନେ ଆସିଲା ବେଳକୁ ପୁରା ଧଇଁସଇଁ ହେଇଯାଇଥିଲି।
ଏଇଟା ଜଗନ୍ନାଥ ପରୀକ୍ଷା କରୁଥିଲେ। ଏବେ ବି ସେ। ସ୍ୱାଗତ ଆପଣମାନଙ୍କୁ ପୁଣି ଥରେ, ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା, ମୋ ନାଁ କେପି, ମୋ ସହିତ ଗୁଡି ଏବଂ ଆଜି ଆମ ସହିତ ଅଛନ୍ତି ଓଡ଼ିଆ ଝିଅ ଭାବରେ ଯିଏ ପ୍ରଥମ ସବୁ କ୍ଷେତ୍ରରେ, ଯିଏ ହିମାଳୟର ପର୍ବତ ଉପରକୁ ଚଢ଼ି ପାରିଛନ୍ତି, ଯିଏ ସମୁଦ୍ରର ଗର୍ଭ ଭିତରକୁ ଯାଇପାରିଛନ୍ତି, ଆକାଶରେ ପାରାସେଲିଂ କରିପାରିଛନ୍ତି, ଯିଏ କ୍ରିକେଟ ଖେଳି ପାରିଛନ୍ତି, ଯିଏ ଖୋ ଖୋ ଖେଳି ପାରିଛନ୍ତି, ଯିଏ ଆହୁରି କ'ଣ ଅଛି।
ପ୍ରଥମ, ପ୍ରଥମ, ପ୍ରଥମ। ହେଲା, ଆଉ ବହୁତ ହେଇଗଲା। ମୁଁ ପ୍ରଥମ ପ୍ରଥମ କହିକି ଆଜି ଥକିଗଲିଣି ଭାଇ, ମୋର ଏତିକି ଷ୍ଟାମିନା କମିଗଲାଣି ଏତିକି ଜିନିଷ କହିବାକୁ।
ଆମ ସହିତ ଅଛନ୍ତି
ଆପଣଙ୍କର ଦେଖିକି ଷ୍ଟାମିନା ଭାବୁଥିବ କେମିତି କରିଦଉଛନ୍ତି ୟାର, ଆମର ତ ଏତିକି ବି ସାହସ ହଉନି ଅଫିସ।
ଯେ ରୋଷେଇ ଶାଳରେ ସାହସ କରିପାରୁନାହାନ୍ତି। ଆମ ସହିତ ସବିତା କୁମାରୀ ପଣ୍ଡା ମ୍ୟାଡାମ ଅଛନ୍ତି। ମ୍ୟାଡାମ, ରୋଷେଇ କରିପାରନ୍ତି?
ହଁ, କରେ।
ସେଥିରେ ବି ପ୍ରଥମ?
ସେଥିରେ କିଛି ଦୁଃସାହସିକ କାମ କରିନାହାନ୍ତି କେବେ, କୌଣସି ଏକ୍ସପେରିମେଣ୍ଟ?
ନାଇଁ ନାଇଁ ନାଇଁ, ମୁଁ ଏମିତି ଦେଖିକିରି କରେ ରୋଷେଇ। ବଡ଼ ନାନୀଠୁ ପଚାରିଦିଏ କ'ଣ କ'ଣ ଆଇଟମ୍ ସବୁ କେମିତି କେମିତି, ସିଏ କହିଦିଏ।
ଆଚ୍ଛା,
ମୁଁ କରେ ରୋଷେଇ କରିକି ଅନ୍ୟକୁ ଖାଇବାକୁ ଦେବାକୁ ମୋତେ ଭଲ ଲାଗେ। ଗୋଟେ ଗୋଟେ ଆଇଟମ୍, ମାନେ ସବୁବେଳେ ନୁହେଁ, ବେଳେବେଳେ ଗୋଟେ
ଓକେ। ମ୍ୟାଡାମ, ଏଇ ସ୍କୁବା ଡାଇଭିଂ, ସମୁଦ୍ର ଭିତରକୁ ଯିବାର, ସେ 60 ଫୁଟ ସମୁଦ୍ର ଭିତରକୁ।
60 80। ହଁ, ସେଇଟା ମୋତେ ଫାଷ୍ଟରୁ ଯେତେବେଳେ ସବୁ ଏତକ ସରିଗଲା ପରେ ମୁଁ ଖୋଜିଲି ଯେ ପାଣି ଭିତରକୁ କେମିତି ଯିବି। ତାପରେ ମୋର ଆସିଲା
କାହିଁକିନା ଆକାଶ ହେଇଗଲା, ସ୍ଥଳ ହେଇଗଲା, ସବୁ ହେଇଗଲା, ପାଣି ରହିଲା।
ଏକ୍ସପେଡ଼ିସନ୍ ଯୋଡ଼େ ଯୋଡ଼େ ତିନିଟା କରିସାରିଲା ପରେ ମୁଁ ଚାହିଁଲି ଯେ କେମିତି ତଳ ଭିତରକୁ ଯିବି ଆଉ ସମୁଦ୍ର ଭିତର ଜିନିଷଟା ଦେଖିବି। ମୁଁ ଆକ୍ଚୁଆଲି ବହୁତ ମାନେ ଇଏ ଥିଲି, ଖୋଜୁଥିଲି।
ହୁଁ ହୁଁ
ସେ ସମୟରେ 2008-9ରେ ସବୀର ବକ୍ସ ଆସିଲେ ଓଡ଼ିଶାକୁ।
ୟେସ୍।
ୟେସ୍। ତାପରେ ମୁଁ ତାଙ୍କୁ ମାନେ ପୁରା ଖୋଜୁଥିଲି ପାଗଳଙ୍କ ଭଳିଆ, ମାନେ କେମିତି ତାଙ୍କର ଯେତେବେଳେ ଇଣ୍ଟରଭ୍ୟୁ ମୁଁ ଗୋଟେ ଦେଖିଲି ନ୍ୟୁଜ୍ ପେପରରେ, ମୁଁ ତାଙ୍କୁ ଟେଲିଫୋନରେ ପୁଣି ସେ ଟେଲିଫୋନ୍ ନମ୍ବରଟା ଦେଇଥିଲେ, ମୁଁ ତାଙ୍କୁ ଯୋଗାଯୋଗ କଲି। ତାପରେ କହିଲେ ହଁ ସବି, ମୁଁ କହିଲି ମୁଁ ସାର୍ ଆପଣଙ୍କ ଠାରୁ ଟିକେ ଚାହୁଁଛି ଦେଖା କରିବା ପାଇଁ। ନା ଆସ ଆସ। ତାପରେ ମୁଁ ଗଲି, ଗଲା ପରେ ମୁଁ କହିଲି ସାର୍ ମୁଁ ଏମିତି ଟିକେ ଚାହୁଁଛି ସ୍କୁବା ଡାଇଭିଂ ଭିତରକୁ ଟିକେ, ମୋତେ ପାଣି ଭିତରକୁ ଇଣ୍ଟରେଷ୍ଟ ଅଛି ଭିତରକୁ। କହିଲେ ତାହେଲେ ଠିକ୍ ଅଛି, ଏତେ ଆଗ୍ରହ ଅଛି ତୁମର? ମୁଁ କହିଲି ହଁ। ନା ତାହେଲେ ଠିକ୍ ଅଛି, ତୁମେ ଆସ, ଆଉ ହଁ ଆଗ ହେଉଛି ମହାନଦୀ ଭିତରେ କରିବା ପାଇଁ। ଆଉ ସିଏ ହିଁ ମୋତେ ମହାନଦୀ ଭିତରକୁ ନେଇକି ପ୍ରଥମେ ସ୍କୋପ୍ ଦେଇଥିଲେ।
ସୋ ଆମ ମହାନଦୀ ଭିତରେ ଆପଣ କ'ଣ ପାଇଲେ?
ମହାନଦୀ ଭିତରେ ସେ ମାନେ ଅଳିଆ,
ବଡ଼ ବଡ଼ ମାଛ ପାଇଲେ?
ଅଳିଆ, ଅଳିଆ, ଅଳିଆ ଆବର୍ଜନା।
ଏ ଯେଉଁ କ'ଣ ଏ ଯେଉଁ ଘାସ ଫାସ ଉଠିଥିଲା, ଇଏ ଦଳ ଫଳ ଏଇସବୁ ଜିନିଷ, ଅଳିଆ ଏ ଦଳ ଫଳ।
ଆଚ୍ଛା, ସମୁଦ୍ର ଭିତରକୁ ଯାଇ?
ହଁ, ସମୁଦ୍ର ଭିତରକୁ। ତାପରେ ମୁଁ ଗୋଆ ଯାଇଥିଲି, 80 ଫୁଟ ତଳକୁ ଯାଇଥିଲି ଗୋଆରେ। ଗୋଆରେ ବହୁତ କୋରାଲ ଦେଖିଲି, ମାଛ ଦେଖିଲି। ଆଉ ସେଠି ଗୋଟେ ଥିଲା ଆମର ଯେଉଁ ଅକ୍ଟୋପସ୍, ବଡ଼ ବଡ଼
ହୁଁ ହୁଁ
ୱାଓ।
ଅକ୍ଟୋପସ୍। ଆଉ
ତ ତା ପାଇଁ ବି କିଛି ପ୍ରିକସନ ନେବାକୁ ପଡେ, ସେଇଟା ବି ନେଇଥିଲେ ନା ସେଇଟା ବି ସେମିତି ଯାଇଥିଲେ?
ନାଇଁ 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 ନାଇଁ, ଜଷ୍ଟ ସ୍କୁବା ଡାଇଭିଂ, ଜଷ୍ଟ ସେମିତି
ଆଚ୍ଛା।
ଯାଇଥିଲି। ସେଠି ସେଇଟା ଥିଲା ମୋର ଟ୍ରେନିଂ ଥିଲା। ଆଉ ସେଠି ଯାଇସାରିଲା ପରେ ଭଲ ଲାଗିଲା ସେମାନଙ୍କ ସାଙ୍ଗରେ ମିଶିବା ପାଇଁ। ଆଉ ସିଏ ଗୋଟେ ଆଉ ଗୋଟେ ଆଟମସ୍ଫିୟର, ପାଣି ଭିତରଟା ଯେ ମାନେ ଭଗବାନଙ୍କୁ ଧନ୍ୟବାଦ।
ହଁ, ସେ ଗୋଟେ ଅଲଗା ପୃଥିବୀ।
ହଁ, ସେ ଗୋଟେ ଭଗବାନଙ୍କୁ ଧନ୍ୟବାଦ ଦେବ। ଆମେ ଯାହା ଉପରେ ଦେଖୁଛୁ, ତା ତଳେ ଆହୁରି ଗୋଟେ ପୃଥିବୀ ଭଗବାନ ରଖିଛନ୍ତି।
ଆଜ୍ଞା ମ୍ୟାଡ଼ାମ, ବୟସ କେତେରେ ପହଞ୍ଚିଲେଣି ଆପଣ?
ଆଉ ସେଟା ହଁ, 45 ହେଲାଣି, 45।
45 ହେଲାଣି। ଏବେ ବି ସେଇ ଷ୍ଟାମିନା, ସେ ସାହସ ଆପଣଙ୍କ ଭିତରେ ରହିଛି?
ହଁ, ଯଦି ମିଳିବ, ଅଛି, ଷ୍ଟାମିନା ଅଛି।
ବର୍ତ୍ତମାନ ବହୁତ ପିଲା ଏଇ ଆପଣମାନେ ଯେଉଁଭଳି ଭାବେ ସାହସ କରିଥିଲେ ବୋଲି ବହୁତ ପିଲା ଏଥିରେ ଇଣ୍ଟରେଷ୍ଟ ରଖୁଛନ୍ତି, ସୋ ସେମାନଙ୍କୁ କିଛି ଟ୍ରେନିଂ ଦେବାର କିଛି ପ୍ରୟାସ ରଖିଛନ୍ତି କି ଆପଣ?
ଆଜ୍ଞା। ଟ୍ରେନିଂ ତ ଆମର ଯଦି ଇନଷ୍ଟିଚ୍ୟୁଟ୍ ହୁଅନ୍ତା ଭୁବନେଶ୍ୱର।
ଆପଣ ପର୍ସନାଲ ଲେଭେଲରେ କିଛି ଟ୍ରେନ୍ କାହାକୁ କରିଛନ୍ତି?
ଆପଣ ଯେମିତି ଗଲେ, ଆପଣଙ୍କ ଭଳି ଏବେ ଅନେକ ବାହାରୁଛନ୍ତି।
ହଁ, ମୁଁ ସେମାନଙ୍କୁ ଯେତେବେଳେ ସେଇ ଟାଇମ୍ରେ 98ରେ ବି ମୋତେ ବହୁତ ଜିନିଷ ବି ଲୋକ ପିଲାମାନେ ପଚାରିଥିଲେ, ମୁଁ ସେମାନଙ୍କୁ ବି ଆଡ୍ରେସ୍ ଦେଇଥିଲି ହିମାଳୟ ଇନଷ୍ଟିଚ୍ୟୁଟ୍ ଯେଉଁଠି ଆମର ଦାର୍ଜିଲିଂରେ ଅଛି ଆଉ ଉତ୍ତରକାଶୀରେ ଅଛି, ସେଠି ସବୁ ଟ୍ରେନିଂ ନେବା ପାଇଁ। ଆଉ ନ୍ୟାସନାଲ୍ ଆଡ଼ଭେଞ୍ଚର ଫେଷ୍ଟିଭାଲ୍ ପ୍ରତିବର୍ଷ ଚଣ୍ଡିଗଡ଼ରେ ହେଉଛି, ଆଉ ସେଇଟାକୁ ଆଟେଣ୍ଡ କରିବା ପାଇଁ, କାରଣ ସେଠି ବହୁତ କିଛି ଜିନିଷ ଶିଖିବାର ଅଛି। ଆମେ ସେଇ ମାଧ୍ୟମରେ ହିଁ ବହୁତ କିଛି ଜିନିଷ ଶିଖିଛୁ।
ଓକେ ମ୍ୟାଡ଼ାମ, ଏତେ ବଡ଼ ସାହସର କାମ କରୁଥିଲେ, ଆପଣଙ୍କୁ କେହି ସାହସ କରି ପ୍ରପୋଜ କଲେନି?
ବୋଧହୁଏ କାହାର ଦୁଃସାହସିକ ନଥିବ ପଚାରିବ।
ଆପଣ କାହାକୁ ସାହସ କଲେନି ପ୍ରପୋଜ କରିବା ପାଇଁ?
ଆଉ ଯେତେବେଳେ ଗୋଟେ ସମୟ ଆସେ ଘରେ, ହଁ ବହୁତ ହେଇଗଲା ଦୁଃସାହସିକ କାମ, ଏବେ ତମେ ଆଉ ଗୋଟେ ଦୁଃସାହସିକ କାମ, ବିବାହ କରିନିଅ।
ଇଏ ସବୁଠାରୁ ଜୀବନର ଦୁଃସାହସିକ କାମ ବାହାଘର କଥା।
ନାଇଁ, ସେମିତି ବାପା ମାଆଙ୍କ ପକ୍ଷରୁ କିଛି ଆମ ଘରେ କାହାକୁ କେହି ପ୍ରେସର କରନ୍ତିନି,
ଏଇ
ଆଚ୍ଛା,
ତେଣୁକରି।
କେତେ ଜିଦଖୋର ଆପଣ?
ନାଇଁ, ବେଶୀ ମୁଁ ଜିଦଖୋର ନୁହେଁ।
କେତେ ଅଭିମାନୀ?
ହଁ, ସେମିତି ନାହିଁ।
ଏସବୁ କାମ ତ କରନ୍ତି, ସପିଂ କରିବା,
ହଁ, ସପିଂ ମୁଁ ବହୁତ ସପିଂ କରେ।
ଟିପିକାଲ ଝିଅମାନଙ୍କର ଗୁଣ ସେସବୁ।
ମାନେ ପାଦରେ ଅଳତା ଲଗେଇବା, ନେଲପଲିସ ଲଗେଇବା, ଝିଅ ପିଲା କାମ ସବୁ ସେଗୁଡ଼ା ବି କରନ୍ତି?
ଅଳତା ଲାଗେ।
ଇଏ ତ ମ୍ୟାଡ଼ାମ ଆଡଭେଞ୍ଚରିୟସ୍ କଥା କହିଲା, ଏମିତି ନର୍ମାଲ ଟ୍ରାଭେଲ କରିବାକୁ, ଗୋଟେ ଜାଗାକୁ ଏକ୍ସପ୍ଲୋର କରିବାକୁ ଆପଣଙ୍କୁ ବହୁତ ଭଲ ଲାଗେ?
ହଁ, ମୋତେ ବହୁତ ଭଲ ଲାଗେ ଟ୍ରାଭେଲିଂ ତ ମୋତେ ବହୁତ ଭଲ ଲାଗେ।
ଏମିତି କେତେବେଳେ ହେଇଛି ଘରୁ ନ କହିକି ପଳେଇଛନ୍ତି କୁଆଡ଼େ ଗୋଟେ ବୁଲିବା ପାଇଁ, 2-4 ଦିନ ହଜି ଯାଇଛନ୍ତି?
ନା ନା, ସେମିତି
ଘରେ ସମସ୍ତେ
ସେମିତି କେବେ ନାହିଁ?
ସେମିତି କେବେ ନାହିଁ। ସମସ୍ତଙ୍କୁ ମୁଁ ଜଣେଇକିରି ଯାଏ ଯେତେବେଳେ ବି ଯାଏ, ଆଉ ସମସ୍ତେ ଖୁସିରେ ଛାଡ଼ନ୍ତି, ମୁଁ କାହିଁକି ସେମିତି ଯିବି?
ବିଲକୁଲ। ସୋ ଆପଣ ଏମିତି ଖୁସିରେ ଖୁସିରେ ଆପଣଙ୍କ ଜର୍ଣ୍ଣିକୁ ଆଗକୁ ବଢ଼ଉଥାନ୍ତୁ, ଆଉ କୋଉଥିରେ କୋଉଥିରେ ପ୍ରଥମ ହେବେ।
ଓକେ,
ନେକ୍ସଟ ଟାଇମ୍ ଆମେ ଯଦି ଆପଣଙ୍କର ଇଣ୍ଟରଭ୍ୟୁ ନେବୁ ତାହେଲେ
ଆମେ ସବୁ ବିଷୟରେ ବୋଧହୁଏ ମ୍ୟାଡ଼ାମ କଥା ହେଇଛନ୍ତି ନା ଆଉ କୋଉଟା ଛାଡ଼ିଦେଲେ ଯୋଉଥିରେ ଆପଣ ପ୍ରଥମ ଅଛନ୍ତି?
ହଁ, ସେଇଟା ଆମେ ପଚାରିବାକୁ।
ଓକେ, ପାହାଡ଼ରୁ ଓହ୍ଲେଇବା, ପାହାଡ଼ରୁ ଓହ୍ଲେଇବା ଯୋଉଟା ରସି ସାହାଯ୍ୟରେ ଓହ୍ଲାଯାଏ, ରାଫ୍ଲିଂ ବୋଧେ କୁହାଯାଏ, ସେଥିରେ ବି ଆପଣ ଓଡ଼ିଆ ଝିଅ ଭାବରେ ପ୍ରଥମ।
ଆଜ୍ଞା। ହୁଁ, ସେଟା ହଁ, ରାଫ୍ଲିଂ। ନାଇଁ, ସେଟା ରାଫ୍ଲିଂରେ ନାଇଁ, ଓଡ଼ିଆ ଝିଅ ନୁହେଁ। ସେଟା ହେଉଛି ଆମେ ଯେଉଁ ଏକ୍ସପେଡ଼ିସନ୍ ଯାଇଥିଲୁ, ରାଫ୍ଲିଂରେ ଯେଉଁ କରିଥିଲୁ, ସେ ରାଫ୍ଲିଂ ତ ନୁହେଁ, ସେଟା ଓହ୍ଲେଇଲା ବେଳେ ଆସିଲୁ, ମୋର ସେଟା ଗୋଟେ ଆକ୍ସିଡେଣ୍ଟ ହେଇଥିଲା।
ସେଇଥିରେ ଆପଣ? ଆଚ୍ଛା,
ପ୍ରାୟ 30,000 30 ଫୁଟ ତଳକୁ ମୁଁ ଖସି ଯାଇଥିଲି।
ଓ ମାଇ ଗଡ୍,
ଆଉ ଖସି ଯାଇଥିଲି, ଆଉ ସେଇଟା ବି ମୁଁ ସେତେବେଳେ ମୋ ପାଖରେ କେହି ହିଁ ନଥିଲେ। ସେତେବେଳେ ମୁଁ କେବଳ ଠାକୁରଙ୍କୁ ଡାକିଥିଲି, ପ୍ରଭୁ ମୋତେ ବଞ୍ଚାଅ। ଏବଂ ସେମାନେ ମୋତେ ଗୋଟେ ରସି ମାଧ୍ୟମରେ ମୋତେ ICXଟେ ମାରିକିରି ରହିଯାଇଥିଲି, ଲଟକି ଯାଇଥିଲି, କ୍ରାମ୍ପନ୍ ପିନ୍ଧିଥିଲି ଗୋଡ଼ରେ। ତେଣୁ ରହିଲା ପରେ ସେମାନେ ମୋତେ ଗୋଟେ ରୋପ୍ ମାଧ୍ୟମରେ ଉଠେଇଥିଲେ।
ଓକେ,
ଆଉ ମୋ ପରେ ପରେ ଯେଉଁ ପଞ୍ଜାବ ଆଉ ଝିଅ ଯେଉଁ ତାମିଲନାଡ଼ୁରୁ ଯାଇଥିଲେ, ସେମାନେ ପ୍ରାୟ 200 ଫୁଟ ତଳକୁ ଖସି ପଡ଼ିଥିଲେ, ପୁରା ରୋଲିଂ କରି କରି କରି। ମୁଁ ଏମିତି ଆମେ ଦେଖୁଛୁ ସେ ଖସୁଛନ୍ତି ଖସୁଛନ୍ତି, ପଳେଇ ଯାଉଛନ୍ତି, କିଛି କରିପାରିବୁନୁ।
କିନ୍ତୁ ଆପଣ କିଛି କରିପାରିବେନି।
ଓ
ତାପରେ ତାଙ୍କର ବି ହାତ ଭାଙ୍ଗି ଯାଇଥିଲା, ଆଉ ସେମାନେ ଯାହା ଗୋଟେ ଟେଣ୍ଟ ଭିତରୁ ପାଖାପାଖି ପୁରା ସେଇ ପାଖାପାଖି ତଳେ ପଡ଼ିଯାଇଥିଲେ, ସେଫ୍ ଜାଗାରେ ସେମାନେ ରହିଗଲେ।
ଓହୋ,
ସୋ ଏମିତି ହିଁ କିଛି ଏକ୍ସପିରିଏନ୍ସ ଆମକୁ ଆଗକୁ ଲାଇଫରେ ବଢ଼ିବାକୁ ଉତ୍ସାହ ଦିଏ।
ବହୁତ
ସାହସ ଦେଇଥାଏ ଆମକୁ ନିହାତି ଭାବରେ।
ହଁ, ସେଇଟା ଦୁଃସାହସିକ କାର୍ଯ୍ୟ ଯେଉଁମାନେ କରନ୍ତି, ସେମାନେ ଲାଇଫରେ ଯେତେ ସାହସ ଆସୁନ, ଯେତେ କାମ ଆସୁନା କାହିଁକି, ସେମାନେ ହାରନ୍ତିନି।
ଆମେ ବି
ବିଲକୁଲ, ଆପଣ ବି ହାରି ନାହାନ୍ତି ଏବଂ ନ ହାରି ଆଜି ସାକ୍ଷୀ ଗୋପାଳରୁ ମଧ୍ୟ ସକାଳୁ ଆସି ଆମ ପାଖରେ ପହଞ୍ଚିଲେ। Thank you very much madam, ଆମକୁ ସମୟ ଦେଲେ, ଆପଣଙ୍କ ଜୀବନର କିଛି ଫର୍ଦ୍ଦ ଆମ ଆଗରେ ଆଡ଼େଇଲେ, ଦର୍ଶକଙ୍କ ସାମ୍ନାରେ ଆଡ଼େଇଲେ ଏବଂ ଦର୍ଶକ ବି ଭାବିଥିବେ ଆରେ ହେଇ ଏମିତି ଜଣେ ମ୍ୟାଡ଼ାମ ଅଛନ୍ତି ଆମେ ଜାଣିନଥିଲେ।
ଧନ୍ୟବାଦ,
Thank you very much madam, ବହୁତ ବହୁତ ଧନ୍ୟବାଦ ରହିଲେ,
ବହୁତ ବହୁତ
ଧନ୍ୟବାଦ।
ନମସ୍କାର। ଜୀବନରେ ଆପଣ ବି ସାହସ କରନ୍ତୁ, ସାହସ ଦେଖାନ୍ତୁ ଏବଂ ସାହସ ଖାଲି କାହାକୁ ପ୍ରେମ ନିବେଦନ କରିବାରେ ଦେଖାନ୍ତୁନି, କାହାକୁ I love you କହିବାରେ ଦେଖାନ୍ତୁନି, କିଛି ଭଲ କାମ କରନ୍ତୁ ଯେଉଁଭଳି ଭାବରେ ଆପଣ ଜଣେ ଭଲ ମଣିଷ ହେଇପାରିବେ, ଭଲ ଭାବରେ ସମସ୍ତଙ୍କର ପରିଚିତ ହେଇପାରିବେ।
ନିଜ ସୋସାଇଟି ପାଇଁ କିଛି ଭଲ କରନ୍ତୁ। ଯଦି ଆମେ ଦେଖୁଛେ ଆଜି କାଲି ଦୁଃସାହସ ବହୁତ ଖରାପ ଜାଗାରେ ଦେଖାଯାଉଛି, ଛୋଟରୁ ନେଇ ବଡ଼ ପର୍ଯ୍ୟନ୍ତ। ଆମେ ଯଦି ଦୁଃସାହସ ଦେଖେଇବା କି ଏସବୁ ଖରାପ କାମ ବନ୍ଦ ହେବ, ତାହେଲେ ବି ତ ଆମେ ଭଲ ମଣିଷ ଜଣେ ହେଇପାରିବା।
ଡେଫିନେଟଲି। କିନ୍ତୁ ବର୍ଷା ଯେହେତୁ ପଡ଼ିଲାଣି, ଗୋଟେ ଦୁଃସାହସ କରନ୍ତୁ, ଆଖପାଖରେ ଗାତ ଖୋଳନ୍ତୁ ଏବଂ ଭଲ ଭଲ ଗଛ ଲଗାନ୍ତୁ, ପରିବେଶକୁ ବଞ୍ଚାନ୍ତୁ। Thank you very much, bye bye.
Have a good day.